ବ୍ରେକ୍ରୁ ସ୍ୱାଗତ। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳନ ପାଇଁ କଟକର ଐତିହାସିକ କଦମ-ଇ-ରସୁଲ ପୀଠରେ ଜୋରଦାର ପ୍ରସ୍ତୁତି ଚାଲିଛି। ଆସନ୍ତା ବୁଧବାର ମହମ୍ମଦଙ୍କ ଜୟନ୍ତୀ ପାଇଁ କଦମ-ଇ-ରସୁଲରେ ସାଜସଜ୍ଜା ଚାଲିଛି। ମହମ୍ମଦଙ୍କ ଜୟନ୍ତୀ ଅବସରରେ ସହରରେ ଜୁଲୁସ ବାହାରିବା ସହିତ ସବୁ ସାହିରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥାଏ। କଟକସ୍ଥିତ କଦମ-ଇ-ରସୁଲରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ମହମ୍ମଦଙ୍କ ଜୟନ୍ତୀ ପାଇଁ ପ୍ରସ୍ତୁତି କରାଯାଇଥାଏ, ବର୍ତ୍ତମାନ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ କ'ଣ ସବୁ ରହିଛି ବନ୍ଦୋବସ୍ତ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ବହୁତ ପବିତ୍ର ଦିନ ଏବଂ ମୁସଲମାନ ଶ୍ରଦ୍ଧାଳୁମାନେ କଟକରେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଥିରେ ସାମିଲ ହୁଅନ୍ତି। ପ୍ରଥମତଃ କଦମୀ ରସୁଲ ହେଉଛି ଏଭଳି ଏକ ପୀଠ ଯେଉଁଠି ମହମ୍ମଦଙ୍କର ପାଦଚିହ୍ନ ରହିଛି ଏବଂ ସେଇଠି ମଧ୍ୟ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ସିଧାସଳଖ ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ପରିଚାଳନା କମିଟି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା, ଏ ମହମ୍ମଦଙ୍କର ଜୟନ୍ତୀ କେତେ ଗୁରୁତ୍ୱ ରଖେ?
ବହୁତ ଗୁରୁତ୍ୱ ଗୋଟିଏ ଇସଲାମ ଧର୍ମାବଲମ୍ବୀ ପାଇଁ। ତାପରେ ପ୍ରଫେଟଙ୍କର ଜନ୍ମ ମାନେ ତାଙ୍କରି ଜନ୍ମ ହେଇଛି ଆଜି ଦୁନିଆ ପବିତ୍ର। ଆମେ ଆଜି ଇସଲାମରେ ଅଛୁ, ଇସଲାମ ଧର୍ମ କ'ଣ ବତାଇଛନ୍ତି ଏବଂ ଆମେ ଯାହା ବି କିଛି ଅଛି ତାଙ୍କରି। ତେଣୁକରି ତାଙ୍କର ଜନ୍ମକୁ ଆମେ ସବୁଠାରୁ ବଡ଼ ପବିତ୍ର ଭାବୁଛୁ। ଇଦ ଏବଂ ବକରିଦ ଠାରୁ ବି ଏ ପବିତ୍ର ଅଛି ପ୍ରଫେଟଙ୍କର ଜନ୍ମ।
ଗୋଟିଏ ଦିନ ମଝିରେ ରହିଲା, ପୁରାପୁରି ପ୍ରସ୍ତୁତି ଦେଖିବା ସାରା କଟକ ସହର ଏକାଠି ହୁଏ।
ନିଶ୍ଚିତ ଭାବରେ କଟକର ପାଖାପାଖି 50ଟି ଗୋଟି ଗୋଟି ସାହିରୁ ସମସ୍ତ ବିଭିନ୍ନ ପ୍ରକାର ସୁଦୂର ଜୋବ୍ରା ଏବଂ ହାବଡ଼ା ମୋଟର ଠାରୁ ମେନ୍ ଷ୍ଟ୍ରିଟ୍ ଆରମ୍ଭ ହୁଏ, କଦମ ରସୁଲରେ ଆମେ ପହଞ୍ଚୁ ଏବଂ 30ରୁ 40 ହଜାର ଲୋକ ଏକକାଳୀନ ଭାବରେ ସେ ଶୋଭାଯାତ୍ରାରେ ଭାଗ ନିଅନ୍ତି, ବହୁତ ପିସଫୁଲି। ଏବଂ ଏଇ କେବଳ ଆମେ ମୁସଲମାନ ଧର୍ମର ବି ନୁହନ୍ତି, ଅନ୍ୟ ସମସ୍ତ ଧର୍ମର ସେଦିନକୁ ଅପେକ୍ଷା କରନ୍ତି। କେତେ ସୁନ୍ଦର ମୁସଲିମମାନଙ୍କ ଆଜି ପ୍ରଫେଟଙ୍କର ଜନ୍ମ ଅଛି, ସେମାନେ ତାଙ୍କୁ ଦେଖନ୍ତି ଏବଂ ପ୍ରଶାସନ ମଧ୍ୟ ପୁରାପୁରି ତୈୟାର ଅଛି। ଆଜି କଦମ ରସୁଲ ମ୍ୟାନେଜିଂ କମିଟିର ସଭାପତି ହିସାବରେ ମୁଁ କହିବାକୁ ଚାହେଁ, ସମସ୍ତ ପ୍ରକାର ଆମର ପ୍ରସ୍ତୁତି ସେଠାରେ ଶେଷ ହୋଇଛି ଏବଂ ସେଇଠି ସ୍ପେଶାଲ ପ୍ରେୟାର ହୁଏ ଏବଂ ଦୁଆ ହୁଏ ଏବଂ ସମସ୍ତ ଇଏ ଜାତି ଧର୍ମଠୁ ଆରମ୍ଭ କରି ବିଶ୍ୱ ପାଇଁ ଶାନ୍ତି ପାଇଁ ଆମେ ପ୍ରେୟାର କରୁ ଏବଂ ସମସ୍ତେ କେତେ ସୁଖରେ ରହିବେ ଏବଂ ନିଜ ନିଜର ପାଇଁ ସମସ୍ତେ ନିଜ ନିଜ ପାଇଁ ପ୍ରେୟାର କରନ୍ତି।
କଦମୀ ରସୁଲକୁ ସମସ୍ତେ ଆସନ୍ତି କ'ଣ ପାଇଁ?
ସେ ଗୋଟେ ଆମର ସବୁଠୁ ବଡ଼ ଯିଏ ଆମର ପୀର ଅଛନ୍ତି, ଯେଉଁ ବାବା ଅଛନ୍ତି, ଆମର ସବୁଠୁ ବଡ଼ ଯେଉଁ ପ୍ରଫେଟ୍ ଅଛନ୍ତି, ସେ ହେଉଛନ୍ତି ସବୁଠୁ ବଡ଼, ଯାହାକି ତାଙ୍କରି ସେଠି ପାଦଚିହ୍ନ ଥିବାରୁ ଆମେ ସେଠି ଧର୍ମ ଦର୍ଶନ କରିବାକୁ ଯାଉ। ଆଉ ପ୍ରାୟ ଆମେ ସେଠି ଦର୍ଶନ କରିବାକୁ ଗଲେ ତ ସେଠି ଯେଉଁ ମନୋକାମନା ଯାହାର ଯେମିତି ଅଛି, ସେଠି ପ୍ରାୟ ଗଲେ ଶାନ୍ତି ମିଳେ ମନକୁ, ବହୁତ ପ୍ରକାର ଆନନ୍ଦ ବି ମିଳେ।
ଆଉ କ'ଣ ସେଦିନ ଘରେ କ'ଣ ସବୁ ହୁଏ, ଯେମିତି ପର୍ବପର୍ବାଣୀରେ ଆମର ହେଉଛି?
ହଁ, ସେମିତି ସାର୍, ପର୍ବପର୍ବାଣି ଯେମିତି ଆମର ଇଦ ବେଳକୁ ଆମ ଘରେ ଯେମିତି ଇଏ ହୁଏ, ଖାଇବା ପିଇବା ଯେମିତି ଆୟୋଜନ ହେଇଥାଏ, ସେଇଭଳିଆ ଆମର ଏଠି ସେଇ ଇଦ୍ ମିଲାଦୁନ୍ନବୀ ବେଳେ ଘରେ ସେଭଳିଆ ଆୟୋଜନ ହେଇଥାଏ।
ଏ ଯୋଉ ଜୁଲୁସ ସବୁ ଆସେ, କେମିତି ଜୁଲୁସ ସବୁ ଆସେ, ଯୋଉ କୋଉଠୁ ଆସେ ଜୁଲୁସ ଏବଂ ସମସ୍ତେ ସାମିଲ ହୁଅନ୍ତି, କ'ଣ କ'ଣ ବହୁତ ସୁନ୍ଦର ଜୁଲୁସ ଆସେ,
ଆଜ୍ଞା, ଜୋବ୍ରାରୁ ପୁରା ଜୁଲୁସଟା ଆସେ ଆମର। ଜୋବ୍ରାରୁ ଜୁଲୁସ ଆସିଲା ପରେ ଆମେ ଏକାଠି ହଉ କେଉଁଠି ଆମର ଧାବରା ମଟର ପାଖରେ, ସେଇଠୁ ଆମର ରାଲି ବାହାରିଛି। ରାଲି ବାହାରିଲା ପରେ ସବୁ ଜାଗାରେ ପାଣି ଏସବୁ ସରବତ ଫର୍ବତ ସବୁ ଆମର ସବୁ ପୁରା ରେଡ଼ି ହେଇକି ଥୁଆ ହେଇଥାଏ। ପୁରା ସୁନ୍ଦର ହେଇକି ପୁରା ଆମର ଫ୍ଲାକ୍ସ ଉଡ଼େଇକି ଆମେ ଏକା ସାଙ୍ଗରେ ଯାଉ।
ସମସ୍ତେ ସାମିଲ ହୁଅନ୍ତି।
ସମସ୍ତେ ପ୍ରାୟ 40ରୁ 50 ହଜାର ଲୋକ ଆମର ସାମିଲ ହବୁ।
ଆଚ୍ଛା, ପୁଣି ଆସିକି ସେଇ ଜାଗାରେ କ'ଣ ହୁଏ କଦମୀ ରସୁଲ ଭିତରେ?
କଦମ ରସୁଲରେ ସେଠି ଆମେ ଗୋଟେ ପ୍ରାର୍ଥନା ହୁଏ। ପ୍ରାର୍ଥନା ହେଲା ପରେ ସମସ୍ତ ଆମ ଭାଇଚାରିଆ ସମ୍ପର୍କରେ ସମସ୍ତଙ୍କ ସାଙ୍ଗରେ ବେକ ସବୁ ମିଶୁ। ବେକ ମିଶିଲା ପରେ ସେଠି ଆମର ଗୋଟେ ଖାଇବା ପିଇବା ସବୁ ହୁଏ। ସବୁ ଭାଇମାନେ ଯେତିକି ଥାଆନ୍ତି ସମସ୍ତେ ଖାଇ ପିଇକି ପୁରା ଆନନ୍ଦ ହେଇକି ଆସୁଛନ୍ତି।
ଗୋଟେ ପବିତ୍ର ଦିନ କି ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏଇଟା?
ଆଜ୍ଞା।
କ'ଣ ସବୁ କରନ୍ତି ଆଉ?
ସବୁ ଖୁସି ହସି ହେଇକି ବୁଲନ୍ତି ସବୁ, ମାନେ ସବୁ ଜିନିଷ ଯାହା ଯାହା କରିବା କଥା କରନ୍ତି।
କଦମୀ ରସୁଲରେ କ'ଣ ବ୍ୟବସ୍ଥା, ଯେହେତୁ ଆପଣ ପରିଚାଳନା କମିଟି ସହିତ ଜଡ଼ିତ ରହୁଛନ୍ତି?
ନାଇଁ, ସମସ୍ତ ପ୍ରକାର ଯେମିତି ମୁଖ୍ୟ ସ୍ରୋତରେ ସମସ୍ତେ ସାମିଲ ହେଲା ପରେ ଶେଷ ବେଳେ ପାଖାପାଖି ଗୋଟା ବେଳେ ସେ ସରନ୍ତି, ପହଞ୍ଚନ୍ତି ଏବଂ ସେଠାରେ ଜୋହର ନମାଜ ସେଠାରେ ହୁଏ। ନମାଜ ପଢ଼ିଲା ପରେ ପରେ ଆମେ ସେଟା ସ୍ପେଶାଲ ପ୍ରେୟାର ଗୋଟା କରୁ, ଦୁଆ କରୁ ଏବଂ ସମସ୍ତ ପ୍ରକାର ସେଇଠି କେତେ ପାଖାପାଖି 15ରୁ 20 ହଜାର ଲୋକଙ୍କର ବସିବା ପାଇଁ ବି ପୁରା ବିଭିନ୍ନ ଜାଗାରେ ଆମେ ବନ୍ଦୋବସ୍ତ କରିଥାଉ। ଏବଂ ତାହାପରେ ଗୋଟିଏ ଗଣ ମାନେ ବହୁତ ମାତ୍ରାରେ ଖାଇବାର ତୈୟାରୀ ସୂତାହାଟ ପାଖରେ ଗୋଟେ ବଡ଼ ପଡ଼ିଆ ପାଖରେ ହୁଏ। ସେମାନେ ଯିଏ ଯିବାର ସେମାନେ ଖିଚୁଡ଼ି ଭୋଗ ବା ସେମାନେ ଯାହା ହେଇଥାଏ ସେଇ ଦିନକୁ ଆଖି ଆଗରେ ରଖି ସେମାନେ ସବୁ ଖାଆନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଯେଉଁ ସାହିରେ ଆସନ୍ତି ସେମାନେ ପୁଣି ଫେରିଯାଆନ୍ତି। ପୁଣି ବହୁତ ଦୁଃଖର ସହିତ କି ଆଜି ଏତେ ଏତେ ବଡ଼ ଏଇଟା ସରିଯାଏ, ପୁଣି ଅପେକ୍ଷା କରନ୍ତି ଆର ବର୍ଷକୁ। ସମସ୍ତ ପ୍ରକାର ଯାହା ଯାହା ଲୋକଙ୍କୁ ଆସିବା ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା ଯାହା କହିଗଲେ, ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ଖାଇବା ପିଇବା ସମସ୍ତ ପ୍ରକାର ବ୍ୟବସ୍ଥା କରିଥାଏ ଏବଂ ସମସ୍ତଙ୍କ ପାଇଁ ସବୁ କରାଯାଇଥାଏ।
ମହାପୁରୁଷ ମହମ୍ମଦଙ୍କର ପାଦଚିହ୍ନ ଦର୍ଶନ କଲେ କ'ଣ ପୁଣ୍ୟ ମିଳେ? ବା
ନିଶ୍ଚିତ ଭାବରେ ପାଦଚିହ୍ନକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଶାନ୍ତି ମିଳେ ଏବଂ ଯାହା ଗଲେ ସମସ୍ତଙ୍କର ଗୋଟିଏ ବିଭିନ୍ନ ପ୍ରକାର ଥାଏ ମାନସିକ, ଯାହା ସେଠି ପୂରଣ ହୁଏ। କେବଳ ମୁସଲମାନ ନାହିଁ, ମୁଁ ଦେଖିଛି, ମୁଁ ସଭାପତି ହିସାବରେ ଦେଖିଛି ବହୁତ ଲୋକ, ଅନ୍ୟ ଧର୍ମର ଲୋକ ଏଠାରେ କଦମ ରସୁଲ ଆସନ୍ତି, ବୁଲନ୍ତି ଏବଂ ଗୋଟିଏ କଟକ ସହରର ଗୋଟିଏ ଏତେ ଭଳି ପବିତ୍ର ଜାଗା, ତାକୁ ଦେଖିବା ପାଇଁ ମଧ୍ୟ ବହୁତ ଲୋକ ଆସନ୍ତି ଏବଂ ସେଇଠାରେ ନିଜର ମନୋକାମନା ମଧ୍ୟ ବହୁତଙ୍କର ପୁରା ହୁଏ, ଏହା ବିଶ୍ୱାସ ରହିଛି।
ଯେତେବେଳେ ଗୋଟିଏ ଗୋଟିଏ କରି ଜୁଲୁସ ଆସେ ଏବଂ କେଉଁଥିରେ ମକ୍କା ମଦିନା ଚିହ୍ନ ଏବଂ ବିଭିନ୍ନ ପ୍ରକାର ସୁନ୍ଦର ସାଜସଜା, କଟକ ସହରର ଯେତେବେଳେ ମୁଖ୍ୟ ରାସ୍ତାରେ ଯାଆନ୍ତି କେତେ ରହେ
ସୁନ୍ଦର ଲାଗେ। ସମସ୍ତେ ପଚାରନ୍ତି ଯେତେବେଳେ ଇଏ ପ୍ରୋଗ୍ରାମଟା ନ ହୁଏ, କେବେ ଅଛି ତମର ପଦ ମହମ୍ମଦଙ୍କର ସେଇ ଶୋଭାଯାତ୍ରା? ଆମେ କହୁ ଅମକ ଦିନରେ ଅଛି ନା। ବହୁତ ସୁନ୍ଦର ଲାଗେ ଏବଂ ସମସ୍ତେ ପ୍ରାୟ ଦେଖନ୍ତୁ, ସେଦିନ ଛୁଟି ବି ଥାଏ, ସରକାର ତରଫରୁ ଭାରତବର୍ଷ ଛୁଟି ରୁହେ ଏବଂ ସମସ୍ତେ ଯାଇକି ସେ ଦେଖନ୍ତି କି ହାୱଡ଼ା ମୋଟର ଠାରୁ ଯେଉଁ ରାଲିଟା ବାହାରେ ବିଭିନ୍ନ ପ୍ରକାର ସାଇ ଗୋଟିଏ ଷ୍ଟ୍ରିମ୍ରେ ବାହାରେ, କଣ୍ଟିନ୍ୟୁ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲେ। ଗୋଟିଏ ଜାଗାରେ ଠିଆ ଆପଣ ଦେଖିପାରି ଏତେ ସୁନ୍ଦର ଲାଗେ ତୋରଣ ଗୁଡ଼ାକ ଏବଂ ଲୋକ ଚାଲିଥାନ୍ତି, ଆମ ଧାର୍ମିକ ଗୀତ ସବୁ ଲାଗେ ଏବଂ ତାକୁ ଶୁଣିଥାନ୍ତି, ବହୁତ ସୁନ୍ଦର ଲାଗେ। ଏବଂ DCP ପରିଚାଳନା କମିଟି ସହିତ DCP ଜିଲ୍ଲା ପ୍ରଶାସନର ମଧ୍ୟ ମିଟିଂ ସରିଛି। ସେମାନେ କୁହନ୍ତି ଲଗାତାର କେତେ ବର୍ଷ ହେଲା ଆପଣମାନଙ୍କର ଏତେ ପିସଫୁଲି ଯାଏ, ଆମେ କହୁ କେତେ ଭଲ ଲାଗେ ଏବଂ ନିଶ୍ଚିତ ଭାବରେ ଏ ବର୍ଷ ସମସ୍ତ ତୟାରୀ ସରିଛି ପିସଫୁଲି।
ଆଉ ଗୋଟେ କଥା, ସାହି ସାହିରେ ପିଲାମାନେ ଏବେ ସବୁ ସେଇ ଯେଉଁ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ କରୁଛନ୍ତି, ମେଢ଼ ଭଳି ବା ଯେଉଁମାନେ ସବୁ ତୋରଣ ସବୁ, କେମିତି କେତେ ଦିନ ଆଗରୁ ପ୍ରସ୍ତୁତି?
ଏହା ପାଖାପାଖି 15 ଦିନ ମାସେ ପୂର୍ବରୁ ବି ମଧ୍ୟ ଚାଲେ, ତୟାରୀ ଚାଲେ, କିନ୍ତୁ ହୁଏ ନାହିଁ। ଏବଂ ଶେଷ ଦିନରେ ବଡ଼ି ଭୋରରୁ ନମାଜ ପଢ଼ିଲା ପରେ ଆମେ ପାହାନ୍ତିଆରୁ ଯେଉଁ ନମାଜ ଆମର ଶୁଭକା ନମାଜ ଅଛି 5ଟା ବେଳେ ପଢ଼ିଲା ପରେ ଆମେ ସମସ୍ତେ ଗାଧେଇ ପାଧେଇ ପ୍ରାୟ ସେଇ ରାଲିରେ ବାହାରି ଯାଉ। ପୁଣି ଆମେ ଘରୁ ପହଞ୍ଚିଲା ବେଳକୁ ଦିନ 3ଟା ବେଳେ ସମସ୍ତେ ଛୋଟ ପିଲାଠୁ ନେଇକି ବଡ଼ ବୃଦ୍ଧା ଲୋକ ପର୍ଯ୍ୟନ୍ତ ଯେଉଁପରି ଭାବରେ ସେମାନେ ସେ ରାଲିରେ ସାମିଲ ହୁଅନ୍ତି, ଆପଣ ଦେଖିବେ ତ ଏତେ ସୁନ୍ଦର ଲାଗେ ଏବଂ ଦେଖିବେ ପରଦିନ ଆପଣ କି ପ୍ରକାର ସୁନ୍ଦର ସେ ରାଲି ହୁଏ। ମୁଁ ତ କହିବି କଟକ ସହର ମହମ୍ମଦଙ୍କର ଇଏ ରାଲିକୁ ଦେଖିବା ପାଇଁ ଲୋକ ଆସନ୍ତୁ, ନହେଲେ ଆପଣ ମାଧ୍ୟମରେ ଦେଖନ୍ତୁ।
ଭାଇନା, ଗୋଟେ କଥା ଆପଣଙ୍କୁ ପଚାରିବି, ଗୋଟେ ପ୍ରତିଦ୍ୱନ୍ଦିତା ଥାଏ କି କେତେ ସୁନ୍ଦର କାର ସାଜସଜା ହବ ଶୋଭାଯାତ୍ରା?
ନା ସାର୍, ସେ ପ୍ରତିନିଧି ସାର୍, ଏଇ ଯେଉଁ କାମ ଅଛି ଏଇଟା ଧର୍ମ କାମ, ଆକୁ ଆମେ କୌଣସି ଆୟୋଜନ କିମ୍ବା କୌଣସି କମ୍ପିଟିସନ୍ ହିସାବରେ ନ କରୁ। ଆମେ ସମସ୍ତଙ୍କର ଗୋଟେ ଥାଉ କି ଆମେ ଗୋଟେ ଜାଗାକୁ, ପବିତ୍ର ଜାଗାକୁ ଯାଉଛୁ, ଯେହେତୁ ସେ ଜାଗାରେ ଆମର ନାଁଟା ଭଲ ହଉ, ଆମେ ପିସ୍ ଆସିଲୁ। ଆଉ ମୁଁ ଜାଣିଛି କି ଏ ସହରର ଆମ କଟକ ଯେଉଁ ଟାଉନ୍ ଦେଇକି ଆମେ ଯାଉଛୁ, ସେଠି ଯେତେ ହିନ୍ଦୁ ଭାଇ ଅଛନ୍ତି ତାଙ୍କର ବହୁତ ସହଯୋଗ ଥାଏ ସାର୍। ଆମର ଯେଉଁ ପିସ୍ ହେଇକି ଯାଏ, ସେମାନେ ବି ବାଟରେ ଆମକୁ ସରବତ ଦିଅନ୍ତି, ଚାହା ଦିଅନ୍ତି, କିଏ ଜଳଖିଆ ଦିଅନ୍ତି, ତାଙ୍କର ବହୁତ ଅବଦାନ ଥାଏ ସାର୍ ଆମର। ଆଉ ତାଙ୍କର ଆମର ଯେଉଁ ରାଲି ଭିତରେ କୌଣସି ପ୍ରକାର କିଛି ଆମର ଗଣ୍ଡଗୋଳ ନଥାଇକି, କୌଣସି ନିଶା ଦ୍ରବ୍ୟ ସେବନ ନାହିଁ, କିଛି ଏ ନାହିଁ, ଆରାମସେ ଆମେ ଯାଉଥାଉ। ଯିଏ ଯିବା ଭିତରେ ସାର୍ ଯେତେ ହିନ୍ଦୁ ଭାଇମାନେ ଅଛନ୍ତି ତାଙ୍କର ସହଯୋଗ।
ବାଟରେ ସବୁ ବିଭିନ୍ନ ପ୍ରକାର ସମ୍ବର୍ଦ୍ଧନା ଦିଆଯାଏ ଆପଣମାନଙ୍କୁ ଅଟକିକି, ଫୁଲ ହଉ ଇଏ ହଉ,
ସରବତ ଫୁଲହାର ଦିଅନ୍ତି।
କ'ଣ ଆଶା କରୁଛନ୍ତି ଏଥର ବି ବଢ଼ିଆ ରହିବ?
ଇନଶାଲ୍ଲାହ ଭଲ ହେବ, ୟାଠାରୁ ଭଲ ହେବ।
ଆଚ୍ଛା, ନିଶ୍ଚିତ ଭାବରେ ଲକ୍ଷ୍ମୀ, ସିଧା ସିଧା ପ୍ରତିକ୍ରିୟା ଯେଉଁମାନେ ପରିଚାଳନା କମିଟିରେ ସଭାପତି ଥିଲେ ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଥିଲେ। ଦେଖନ୍ତୁ, ଯେହେତୁ ପ୍ରସ୍ତୁତି ସେମାନେ 15 ଦିନ ଆଗରୁ କଲେଣି, ସବୁଆଡ଼େ ଶୋଭାଯାତ୍ରା ଭୋରୁ ଭୋରୁ ସକାଳୁ ସକାଳୁ ସେଦିନ ବାହାରିବ ଏବଂ ଯେହେତୁ ଏ ଶୋଭାଯାତ୍ରା ପୁରା କଟକ ସହରର ମୁଖ୍ୟ ରାସ୍ତା ଦେଇକି ଆସିବ ଏବଂ ସେଇ ଐତିହାସିକ ପୀଠ କଦମ-ଇ-ରସୁଲରେ 12ଟା ସମୟରେ ପ୍ରାୟ ପାଖାପାଖି ପହଞ୍ଚିବେ ଏବଂ ତାପରେ ସେମାନେ ପାଦ ଦର୍ଶନ କରିବେ, ସେଠାରେ ସମସ୍ତେ ପରସ୍ପରକୁ ମିଳିତ ହେବେ ଏବଂ ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ଉତ୍ସାହ ଲାଗି ରହିଛି। ମହାପୁରୁଷ ମହମ୍ମଦଙ୍କର ଜୟନ୍ତୀ ପାଇଁ କଟକ ଚଳଚଞ୍ଚଳ ହେଇଛି। ଯେମିତି ଯେମିତି ପାଖେଇ ଆସିବ, ଆଉ ଯେହେତୁ ମଝିରେ ଗୋଟିଏ ଦିନ ସକାଳ ହେଲା କ୍ଷଣି ଯେଉଁଦିନ ବୁଧବାର ଦିନ ଆମେ କଟକର ପ୍ରତିଟି ରାସ୍ତା, ପ୍ରତିଟି ମୁଖ୍ୟ ରାସ୍ତାରେ ଦେଖିବା ସେଇ ଶୋଭାଯାତ୍ରାକୁ, ତେଣୁ ସେମାନଙ୍କର ସୁନ୍ଦର ଭାବରେ ସେଇ ଯେଉଁ ସେମାନଙ୍କର ଗୀତ ଗୁଡ଼ିକ ବଜେଇକି ସେମାନେ ଧାର୍ମିକ ଗୀତ ଗୁଡ଼ିକ ଯାଉଥିବେ, ତାହା ଦେଖିଲା ଭଳି ନିଶ୍ଚିତ ଭାବରେ ହେବ। ଲକ୍ଷ୍ମୀ,
ଅଜୟ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ବି ନେଉଥିଲେ, ମୁସଲିମ ସମ୍ପ୍ରଦାୟର ମୁସଲିମ ଭାଇ ଭଉଣୀମାନଙ୍କର ଯେଉଁ ପର୍ବ, ବିଭିନ୍ନ ପର୍ବ ଥାଏ, ସେହି ପର୍ବ ତୁଳନାରେ ମହମ୍ମଦଙ୍କ ଜୟନ୍ତୀ କେତେ ଗୁରୁତ୍ୱ ବହନ କରେ ଆଉ କଟକର ଯେଉଁ ଯେଉଁ ସବୁ ପୀଠ ରହିଛି ତା ତୁଳନାରେ କଦମୀ ରସୁଲର ମହତ୍ଵ କେତେ ଥାଏ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ସେ ପ୍ରଶ୍ନ ପଚାରିବା। ସାର୍, ଆପଣ ଗୋଟେ ପ୍ରଶ୍ନ ଆମ ଉପସ୍ଥାପକ ପଚାରୁଛନ୍ତି, କଦମ-ଇ-ରସୁଲ ପୀଠ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଉ ଏଭଳି ପୀଠ ଅନ୍ୟ ଆଡ଼େ ଦେଖିବାକୁ ମିଳେ କି?
କେଉଁଠି ନାହିଁ। ପ୍ରଫେଟ୍ ମହମ୍ମଦ ଯେତେବେଳେ ଚାଲୁଥିଲେ ତାଙ୍କ ପଛରେ ଫରିସ୍ତେ ଚାଲୁଥିଲେ, ସେ ଯେଉଁଠି ପାଦ ରଖୁଥିଲେ ତାକୁ ସେ ମିଟେଇ ମିଟେଇ, ତାଙ୍କର କୌଣସି ଚିହ୍ନବର୍ଣ୍ଣ ନାହିଁ। ଯେହେତୁ ଇଏ ବହୁତ ଦିନରୁ ଗୋଟେ ରହିଛି ଏବଂ ଆମ ଫୋର୍ ଫାଦର ଆମେ ଦେଖି ଆସୁଛୁ ପ୍ରଫେଟ୍ ମହମ୍ମଦ କରି ପାଦ ଚିହ୍ନ ରହିଛି, ଆମେ ବି ମଧ୍ୟ ସେଇ ବିଶ୍ୱାସରେ ଚାଲିଛି। କିନ୍ତୁ ଧରାପୃଷ୍ଠରେ ଆଉ କେଉଁଠି ପାଦଚିହ୍ନ ଅଛି ବୋଲି ଆମ ଏବେ ବର୍ତ୍ତମାନ ଆମକୁ କୌଣସି ନଲେଜ ନାହିଁ। ତେଣୁକରି ଯଦି ବାହାରୁ ଯେ ଫରେନର୍ସ ବି ଆସନ୍ତି କଟକ ସହରକୁ, ସେମାନେ ବି ଶୁଣିକି ଆସନ୍ତି କିମ୍ବା ଇଣ୍ଟରନେଟ୍ରେ ଦେଖନ୍ତି କି ପ୍ରଫେଟ୍ ମହମ୍ମଦଙ୍କର ପାଦଚିହ୍ନ ଅଛି, କଦମ ରସୁଲ ଅଛନ୍ତି, ସେମାନଙ୍କୁ ବି ଦେଖିବା ପାଇଁ ସେ ଜାଗାକୁ ଦେଖିବା ପାଇଁ ସେମାନଙ୍କର ଅଭିଳାଷ ଥାଏ ଏବଂ ଦେଖନ୍ତି ମଧ୍ୟ।
ସେଇଥିପାଇଁ କଟକର ସବୁ ଶ୍ରଦ୍ଧାଳୁମାନେ ବି ସେଦିନ ପ୍ରାୟ ସମସ୍ତେ ଶୋଭାଯାତ୍ରାରେ ସେଇଠିକି ଆସନ୍ତି।
ବହୁତ ନିଶ୍ଚିତ ଭାବରେ, ଯେହେତୁ ପ୍ରଫେଟଙ୍କର ଜନ୍ମଦିନ ଅଛି, ପ୍ରଫେଟଙ୍କ ପାଇଁ ଇଦେ ମିଲାଦୁନ୍ନବୀ ଅଛି ଏବଂ ପ୍ରଫେଟଙ୍କର ପାଦ ଚିହ୍ନ ଦେବା ପାଇଁ କଦମ ରସୁଲ ସମସ୍ତେ ଏକାଠି ହୁଅନ୍ତି।
ସେ ପୀଠ ତ ଦେଖିଲା ଭଳି ସୁନ୍ଦର ହେଇଗଲାଣି।
ଆଜ୍ଞା।
କ'ଣ ଆଶା କରିବେ ଏଇ ଜୟନ୍ତୀ ଅବସରରେ ସେଟା ଆହୁରି ପ୍ରସାରିତ ହେବ?
ଆହୁରି ନାଇଁ, ବହୁତ ସୁନ୍ଦର। ଲଗାତାର 3 ବର୍ଷ ତଳେ ଓଡ଼ିଆ ଆମର ଇଣ୍ଟାକ୍ଟ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ପାଖାପାଖି 2 କୋଟି ଟଙ୍କାର ସେଠି ଖର୍ଚ୍ଚ ହେଇକି ସୁନ୍ଦର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେସନ୍ କରିଥିଲେ ଏବଂ ତାହାକୁ ଆମେ ମେଣ୍ଟେନ୍ କରି ରଖିଛୁ। କେବଳ ଆପଣ ତିଆରି କରିଦେଲେ ହେବନି, ତାକୁ ତା ପରବର୍ତ୍ତୀ ଆମେ ତାକୁ ମେଣ୍ଟେନ୍ କରୁଛୁ। ଏବଂ ଡେଡ୍ ବଡି ଆସିବା ପୂର୍ବରୁ ସେଠାରେ ଗୋଟେ ବଡ଼ ଗ୍ରାଭେୟାର୍ଡ଼ ଅଛି ଏବଂ ଡେଡ୍ ବଡି ଆସିବା ପୂର୍ବରୁ ଆମର ଗୋଟେ ପ୍ରେୟାର ହୁଏ, ସେ ସେଡ୍ ଗୋଟେ ଏବେ ନୂଆ ପକେଇଛୁ। ଆମେ କଣ୍ଟିନ୍ୟୁ ତାକୁ କାମରେ ସେଟା ରହୁଛି। ଆହୁରି ମଧ୍ୟ କିଛି ରହିଛି ସେଠି କାମ, ସେଟାକୁ ଆମେ ପୁରା କରିବା ପାଇଁ ଚେଷ୍ଟା କରୁଛୁ।
ହେଲେ ଶେଷ ପ୍ରଶ୍ନ ପଚାରିବି, ସବୁ ଭାଇ ଭଉଣୀମାନେ ହିନ୍ଦୁ ହୁଅନ୍ତୁ ଅନ୍ୟ ସମ୍ପ୍ରଦାୟର ସମସ୍ତଙ୍କୁ କହିବେ ଯେ ଜୟନ୍ତୀଟା ବହୁତ ଭଲ ରହିବ ଏବଂ ସେମାନେ
ଆସନ୍ତୁ ଦେଖିବେ, ସେ ଯେଉଁ ଶୋଭାଯାତ୍ରାକୁ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଟିଭି ମାଧ୍ୟମରେ ଦେଖନ୍ତୁ ଏବଂ ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ସେଦିନର ମହତ୍ତ୍ୱ ଏବଂ ପ୍ରଫେଟଙ୍କର ବିଷୟ ଜାଣିପାରିବେ ଏବଂ ଆପଣ ସେ ଯେଉଁ ଭାଇଚାରାର ସହର କଟକ ସହର ଏଭଳି ଗୋଟିଏ ସବୁ ଧର୍ମ ଜାତି ଏବଂ ସବୁ ସମ୍ପ୍ରଦାୟକୁ ନେଇ ହୁଏ ଦେଖିବା ଭଳି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ସିଧା ସିଧା ଯଦି କହିବା ତାହେଲେ ସେଦିନକୁ ସମସ୍ତଙ୍କର ଅପେକ୍ଷା। ସବୁ ମୁସଲମାନ ଶ୍ରଦ୍ଧାଳୁମାନେ ସେଦିନ ସକାଳୁ ସକାଳୁ ତ ଏକାଠି ହେଇଯିବେ। ଏଇ ସେ ଶୋଭାଯାତ୍ରା ଯେତେବେଳେ କଟକର ମୁଖ୍ୟ ରାସ୍ତା ଦେଇକି, ଯେମିତି କହିଲେ ଭାଇନା, ହାଉଡ଼ା ମୋଟରରୁ ବକ୍ସି ବଜାର ହେଇ ଓଡ଼ିଆ ବଜାର ହେଇକି କଦମୀ ରସୁଲରେ ପହଞ୍ଚିବ, ନିଶ୍ଚିତ ଭାବରେ ଦେଖିଲା ଭଳି ରହିବ। ଏବଂ ସେଇଠି ଯେତେବେଳେ ପାଦ ଦର୍ଶନ କରିବାର ଯେଉଁ ସୁଯୋଗ ରହିଛି ମହମ୍ମଦଙ୍କର, ସେଦିନ ମଧ୍ୟ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ସେଠିକି ଯାଆନ୍ତି, କଦମୀ ରସୁଲ କ'ଣ ଜାଣନ୍ତି, ପାଦଚିହ୍ନ କେଉଁଠି ଅଛି ଏବଂ କେଡ଼େ ସୁନ୍ଦର ଡେକୋରେସନ୍ ହେଇଛି ସେ ଐତିହାସିକ ପୀଠ, ତାକୁ ମଧ୍ୟ ଦେଖିବାର ଗୋଟେ ସୁଯୋଗ ପାଆନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ଅଜୟ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଥିଲେ ଦେଖୁଥିଲେ ଆପଣମାନେ ଯେଉଁଭଳି ଭାବରେ କଟକର କଦମ-ଇ-ରସୁଲରେ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଇଁ ପ୍ରସ୍ତୁତି ଚାଲିଛି। ଯେହେତୁ ଏଇଠି ମହମ୍ମଦଙ୍କ ପାଦଚିହ୍ନ ଅଛି ବୋଲି ବିଶ୍ୱାସ ରହିଛି, ସେଥିପାଇଁ କଟକ ସହରର ସମସ୍ତ ମୁସଲିମ ଭାଇ ଭଉଣୀମାନେ, ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଏହି କଦମ-ଇ-ରସୁଲରେ ପହଞ୍ଚିବେ। ବିରାଟ ଶୋଭାଯାତ୍ରା ହେବ, ଏଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ ଚାଲିଛି। ସେ ପରବର୍ତ୍ତୀ ଖବରକୁ, ଚଳିତ ବର୍ଷ ଧାନ କିଣା ପ୍ରକ୍ରିୟାରେ ସାମିଲ ହେବେ ନାହିଁ ଗଞ୍ଜାମ ଜିଲ୍ଲାର ଚାଉଳ ମିଲ୍ ମାଲିକ। ଏନେଇ ତାମ୍ପରା ବୈଠକରେ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସଂଘର କହିବା କଥା ହେଲା, ଗତ 3 ବର୍ଷ ହେଲା ମିଲ୍ ମାଲିକଙ୍କୁ ସରକାର ସେମାନଙ୍କ ପ୍ରାପ୍ୟ ନ ଦେଇ ଠକି ଚାଲିଛନ୍ତି। ଫଳରେ ଧାନ କ୍ରୟ ବାବଦରେ ମିଲ୍ ମାଲିକଙ୍କୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଧାନ କ୍ରୟ ସମୟରେ ଅଖା ବସ୍ତା ଏବଂ ପରିବହନ ବାବଦ ଅର୍ଥକୁ ନେଇ ଥିବା ସମସ୍ୟାର ସମାଧାନ ଦିଗରେ ସଂଘ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ କୌଣସି ଫଳ ମିଳିନାହିଁ। ଅପରପକ୍ଷେ ଟନ୍ ପିଛା 2 ଲକ୍ଷ ଟଙ୍କାର ଜମାନତ ଅର୍ଥ ଦାବି ସମ୍ପୂର୍ଣ୍ଣ ଅଯୁକ୍ତିକର ହୋଇଥିବାରୁ ଏହାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ସଂଘ ଦାବି କରିଛି। ମିଲରଙ୍କ ସମସ୍ୟା ଏବଂ ନିଷ୍ପତ୍ତି ତଥା ସେମାନଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ସଂଘର କର୍ମକର୍ତ୍ତାଙ୍କ ସହିତ ଜଗନ୍ନାଥପୁର ଚାଉଳ ମିଲ୍ ସମ୍ମୁଖରେ ଆଲୋଚନା କରିବାକୁ ସେଠାରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଚାଉଳ ମିଲ୍ ମାଲିକ ସଂଘ ପକ୍ଷରୁ ଏକ ଆରୋପ ଲଗାଯାଇଛି, ପ୍ରତିବାଦ କରାଯାଉଛି, ପ୍ରକୃତରେ କ'ଣ ରହିଛି ସମସ୍ୟା, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ଶିଳ୍ପାୟନ ଉପରେ ଗୁରୁତ୍ୱ ଦେଉଛନ୍ତି, ଆଉ ବର୍ତ୍ତମାନ ନିକଟରେ ମଧ୍ୟ କନକ୍ଲେଭ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାରେ ପ୍ରାୟ 371ଟି ଚାଉଳ କଳ ବା ରାଇସ୍ ମିଲ୍ ଅଛି, ଯାହାକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଗୋଟେ କୁଟୀର ଶିଳ୍ପରେ ପରିଣତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ଯେଉଁ ଫୁଡ୍ ପଲିସି ବା ଯୋଗାଣ ବିଭାଗର ଯେଉଁ ପ୍ରକ୍ୟୁରମେଣ୍ଟ ପଲିସି ଅଛି, ସେଥିରେ ଯେଉଁ ବ୍ୟତିକ୍ରମ ରହିଛି ତାହାକୁ ବିରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲା ରାଇସ୍ ମିଲ୍ ମାଲିକ ସଂଘ। କାରଣ ସେମାନଙ୍କର କହିବା କଥା ହେଉଛି ଦୀର୍ଘ 3 ବର୍ଷ ଧରି, ଅର୍ଥାତ୍ 2015, 2016, 2016, 2017 ଏବଂ 2017, 2018, 3 ବର୍ଷ ଧରି ଚାଉଳ ମିଲ୍ ମାଲିକମାନଙ୍କୁ ସେମାନଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ରହିଛି, ପ୍ରକ୍ୟୁରମେଣ୍ଟ ପରେ ସେମାନଙ୍କୁ ଯେଉଁ ପ୍ରାପ୍ୟ ମିଳିବା କଥା ତାହା ମିଳିନାହିଁ। ଯଦିଓ 2017, 2018ରେ କେବଳ 60% ସେମାନଙ୍କୁ ମିଳିଛି, ଆଉ ବକେୟା ମଧ୍ୟ ରହିଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଚାଉଳ ମିଲ୍ ମାଲିକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଏ ବର୍ଷ ସେମାନେ ଖରିଫ ଋତୁରେ ପ୍ରକ୍ୟୁରମେଣ୍ଟ କରିବେ ନାହିଁ ବା ଚାଷୀଙ୍କ ଧାନ କିଣିବେ ନାହିଁ, ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, କାରଣ କୋଟି କୋଟି ଟଙ୍କା ସେମାନଙ୍କୁ କ୍ଷତି ସହିବାକୁ ପଡ଼ୁଛି ଦୀର୍ଘ 3 ବର୍ଷ ଧରି। ଆମ ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲା ଚାଉଳ କଳ ମାଲିକ ସଂଘର ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଗତକାଲି ଆପଣ ବୈଠକ ବସିଥିଲା, ବୈଠକରେ କ'ଣ ନିଷ୍ପତ୍ତି ହେଇଛି? ଯେହେତୁ ଗତକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଚାଉଳ କଳ ମାଲିକମାନେ ମଧ୍ୟ ଆସିଥିଲେ।
ଆଜ୍ଞା, ଆମର ଅରୋମା ଅଲ୍ ଓଡ଼ିଶା ରାଇସ୍ ମିଲ୍ ଆସୋସିଏସନର ଚେୟାରମ୍ୟାନ୍, ସେକ୍ରେଟାରୀ ଏବଂ ଚେୟାରପର୍ସନ ମାନେ ସବୁ ଆସିଥିଲେ। 30ଟା 28ଟା ଜିଲ୍ଲାର ମିଲ୍ ମାଲିକମାନେ ସବୁ ମଧ୍ୟ, ପ୍ରତ୍ୟେକ ଜିଲ୍ଲାର ସଭାପତିମାନେ ଆସିଥିଲେ ଏବଂ ଆମ ସହିତ ଗୋପାଳପୁର ଟାମ୍ପରାରେ ମିଟିଂ ହୋଇଥିଲା। ଏହି ମିଟିଂରେ ଆମେ ନିଷ୍ପତ୍ତି ନେଲୁ ଯେ ଆମର ପୁରୁଣା 3 ବର୍ଷର ବାକି ବକେୟା ପଇସା ସରକାରଙ୍କ ପାଖରେ ଯେଉଁ ରହିଛି ତାହା ମିଳିବା ଦରକାର। ନ ମିଳିଲେ ମିଲରମାନଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ। ମିଲରମାନେ ପ୍ରତିବର୍ଷ 15 ଲକ୍ଷ 20 ଲକ୍ଷ ଟଙ୍କା ଲସ୍ କରି କରି ଚାଲିଛନ୍ତି। ଏହି ଇଏରେ ବର୍ତ୍ତମାନ ମିଲ୍ ସବୁ ଚାଉଳ କଳ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ଆଉ ବର୍ତ୍ତମାନ ଆମର ପୁରୁଣା ବକେୟା ପଇସା ମିଳିବାକୁ ପଡ଼ିବ ଏବଂ ଆମେ ସରକାରଙ୍କୁ ଗୋଟେ ଦାବି ଜଣାଇଛୁ ଯେ ଆପଣ 100% ଆମଠୁ ସିକ୍ୟୁରିଟି ରଖନ୍ତୁ ଏବଂ ଧାନ ଦିଅନ୍ତୁ ଆଉ ଚାଉଳ ନିଅନ୍ତୁ।
ଆଚ୍ଛା, ଯେହେତୁ ଗୋଟେ କଥା ମଧ୍ୟ ଅଛି ଯେ ଆପଣଙ୍କର ଧାନ ବସ୍ତା ଯେଉଁ ଧାନ ଅଣାହେଉଛି, ଚାଷୀଙ୍କ ଠାରୁ ରଖାହେଉଛି, ସେ ଧାନ ବସ୍ତା କୁହନ୍ତୁ କିମ୍ବା ଟ୍ରାନ୍ସପୋର୍ଟେସନ ମଧ୍ୟ କିଛି ପ୍ରୋବ୍ଲେମ୍ ରହିଛି।
ପ୍ରୋବ୍ଲେମ୍ ବହୁତ ଅଛି ଏବଂ ଆମେ ସବୁ ହ୍ୟାଣ୍ଡେଲ୍ କରୁଛୁ, କିନ୍ତୁ ବର୍ତ୍ତମାନ ଅନ୍ୟ କଣ୍ଟ୍ରାକ୍ଟର ଦ୍ୱାରା ସେ ବିଲ୍ କରି ନିଆଯାଉଛି। ଏହି ସମ୍ବନ୍ଧରେ ଆଉ ଯାହା ବି ପ୍ରାପ୍ୟ ଆମେ ଦେଉଥିଲେ ତାହା ସଫିସିଏଣ୍ଟ ହେଉନଥିଲା। ସେମାନେ ତେଣୁ ମିଲରମାନେ ବହୁତ ଲସ୍ ହେଉଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଏବଂ ନିଶ୍ଚୟ ସିଏ ଆମର ଦାବି ଶୁଣିବେ ବୋଲି ଆମେ ଆଶା କରୁଛୁ।
ଯେହେତୁ ଗଞ୍ଜାମ ଜିଲ୍ଲାରେ କେବଳ ଏ ଯେଉଁ ଇସ୍ୟୁ ରହିଛି, ଗଞ୍ଜାମ ଜିଲ୍ଲାରେ କେବଳ ନୁହଁ, ସମଗ୍ର ରାଜ୍ୟରେ ଇସ୍ୟୁ ରହିଛି। ବର୍ତ୍ତମାନ ଆପଣମାନେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି କେବଳ ସମ୍ବଲପୁର ବରଗଡ଼ରେ ହିଁ ମଣ୍ଡି ଖୋଲିଛି, ଆଉ କେଉଁଠି ମଣ୍ଡି ଖୋଲିନି, ଯେହେତୁ ଅମଳ ହୋଇପାରିନାହିଁ। ତ ଏଭଳି ପରିସ୍ଥିତିରେ ଆପଣମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିକଟରେ କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ଆମର ଦାବି ଆଜ୍ଞା ଦେଖନ୍ତୁ, ଆମେ ସବୁବେଳେ ଚାଷୀ କେମିତି ଉପକୃତ ହେବ, ସିଏ ଧାନ କେମିତି ତାର ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକ୍ରି କରିବ, ଆମର ସେଟା ଉଦ୍ଦେଶ୍ୟ। କିନ୍ତୁ ଗଭର୍ଣ୍ଣମେଣ୍ଟର ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସିଏ ସେ କାମ ମିଲର ଦ୍ୱାରା ହିଁ କରାଉଛି। ମିଲର ମାନେ ଯଦି ଧାନ ନ କିଣିବେ ତାହେଲେ ସରକାର କିଣିପାରିବେନି ଧାନ ବୋଲି ଆମେ ଦୃଢ଼ ଭାବେ କହିପାରିବୁ। ବର୍ତ୍ତମାନ ସମ୍ବଲପୁର, କଳାହାଣ୍ଡି, ବଡ଼ଗଡ଼ ଧାନ ମଣ୍ଡି ଖୋଲିଛି, କିନ୍ତୁ ଧାନ କିଣା ହେଇପାରୁନି, ଆପଣ ଜାଣିଥିବେ। ଆଉ ଆମ ଜିଲ୍ଲା କଥା ଆଜ୍ଞା, ଆମ ଜିଲ୍ଲା ତ 15-20 ଦିନ ଲେଟ୍ ଅଛି, ତଥାପି ଆମର ବିଭିନ୍ନ ସମସ୍ୟା ରହିଛି ଆଜ୍ଞା। 15-16 ତ ପଇସା ପାଇନୁ ଆଜ୍ଞା। ଟ୍ରାନ୍ସପୋର୍ଟେସନ୍ ଆମର ଯାହା ବଢ଼ିଥିଲା, ବର୍ତ୍ତମାନ 80 ଟଙ୍କା ଡିଜେଲ ଦର ବଢ଼ିଲାଣି ଆମକୁ ଆଜ୍ଞା। ଆଉ ଆମର ମାନେ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବଢ଼ିନି। ଲେବର ଖର୍ଚ୍ଚ ଆଜ୍ଞା ସରକାର ମାନେ କୁଶଳୀ ଅଣକୁଶଳୀ ରେଟ୍ ବଢ଼େଇ ଚାଲିଛନ୍ତି, ଆମର ଆଜ୍ଞା ପ୍ରାପ୍ୟ କମି କମି ଆସିଛି। ତାପରେ ଆମର ମୁଖ୍ୟ ସମସ୍ୟା ଡିମାଣ୍ଡ ହେଉଛି ଆମର ଯାହା ବକେୟା ଟଙ୍କା ଅଛି, ସେ ବକେୟା ଟଙ୍କା ଆମକୁ ଆଜ୍ଞା ପରିଶୋଧ କରନ୍ତୁ, ଯାହାଦ୍ୱାରା କି ଆମେ ଆଗାମୀ ଭବିଷ୍ୟତରେ ଧାନ କିଣାରେ ଆମେ ପଇସା ପାଇପାରିବୁ। ଆଉ ଆମର କିଛି ସମସ୍ୟା ରହିଛି, ମୁଁ କହୁଛି ଆଜ୍ଞା। ଦେଖନ୍ତୁ, ବକେୟା ଟଙ୍କା ଗୋଟେ। ଦ୍ୱିତୀୟ କଥା ହେଲା ଆଜ୍ଞା, ଆମର ସ୍ୱତନ୍ତ୍ର ସମସ୍ୟା ଓଡ଼ିଶା ସାରା ଯେଉଁ ସମସ୍ୟା ଅଛି, ଆମର ବି ସେ ସମସ୍ୟା ରହିଛି। ତାକୁ ଛାଡ଼ିକି ସାର୍ ଦୁଇଟା ସମସ୍ୟା ଆମର ଅଧିକା ଅଛି। ମଣ୍ଡି ହ୍ୟାଣ୍ଡଲିଂରେ ଧାନ ଉଠାଇବା ଠାରୁ ଆରମ୍ଭ କରି କେଉଁ ପ୍ୟାକ୍ସ କିଏ କିଛି କରୁନାହାନ୍ତି, ମିଲର ସବୁ କରୁଛି ଆଜ୍ଞା। ମିଲର ଧାନ ଧରି ଆସୁଛି ତା ନିଜ ଅଖାରେ, ନିଜ ଲେବର ଚାର୍ଜରେ, ନିଜେ ଓଜନ କରି, ନିଜେ ସିଲେଇ, ନିଜେ ଲୋଡ଼ କରି ଧାନ ମିଲକୁ ଧାନ ଧରି ଆସୁଛି। କିନ୍ତୁ ସେ ପ୍ରାପ୍ୟ ଆମକୁ 5 ବର୍ଷ ହେଲା ଆଜ୍ଞା ସରକାର ଦେଇନାହାନ୍ତି।
ଆଚ୍ଛା, ଯେହେତୁ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି ଯେ ଯେଉଁ ଜମାନତ ରାଶି ଯେଉଁଟା ଅଛି, ସିକ୍ୟୁରିଟି ମନି, ସେଟା ପ୍ରାୟ ଗୋଟେ ଟନ୍ ପିଛା 2 ଲକ୍ଷ ଟଙ୍କା ଜମାନତ ରାଶି କୁଆଡ଼େ ଆପଣମାନଙ୍କୁ ବାଧ୍ୟ କରାଯାଉଛି।
ହଁ, ସେ କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ଅଛି, ସେ 2 ଲକ୍ଷ ଟଙ୍କା ଲେଖେ ଗଞ୍ଜାମ ଜିଲ୍ଲାର ମିଲରମାନେ ଦେଇପାରିବେ ନାହିଁ। କାହିଁକି ସମସ୍ତଙ୍କର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନୁହଁ। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସେଇଟା କିଛି କୋହଳ କରାଯାଉ। କୋହଳ କଲେ ଆମର ପ୍ରୋକ୍ୟୁରମେଣ୍ଟଟା ଠିକ୍ ଭାବେ ଆମେ କାମ କରିପାରିବୁ।
ଆଚ୍ଛା, ବର୍ତ୍ତମାନ 372 ଅଛନ୍ତି ଗଞ୍ଜାମ ଜିଲ୍ଲାରେ କେବଳ ରାଇସ୍ ମିଲର ଓନର ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ୱିଲିଂନେସ୍ ଦେଇଛନ୍ତି ଆଉ ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ ପାଇଁ କ'ଣ ଚିନ୍ତା କରୁଛନ୍ତି ବର୍ତ୍ତମାନ?
ଆଜ୍ଞା, 270 ମିଲର ଦେଇଛନ୍ତି, କିନ୍ତୁ ଆମର ଗୋଟିଏ ଦୁର୍ଦ୍ଦଶା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ମିଲରଙ୍କ ଦୁର୍ଦ୍ଦଶା ଯେ ଯେଉଁ 200 300 ମିଲରରୁ ଉର୍ଦ୍ଧ୍ୱ ମିଲର ଅଛନ୍ତି, ସେଥିରୁ 80% ମିଲର ବର୍ତ୍ତମାନ ଡ୍ରାଇଭରକୁ ଦରମା ନ ଦେଇପାରି ନିଜେ ମିଲ୍ ଚଳାଉଛନ୍ତି। କାହିଁକି ନା ଏପ୍ରିଲ 30 ପର୍ଯ୍ୟନ୍ତ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମିଳୁଛି, କାରଣ ଚାଷୀଙ୍କ ଧାନ ଉଠିବା ପାଇଁ। କିନ୍ତୁ ଏପ୍ରିଲ 30ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯେଉଁ ଦୁର୍ଦ୍ଦଶା ଆମେ ଭୋଗ କରୁଛୁ, ସେ ସମୟରେ କୌଣସି ପ୍ରଶାସନ ନାହିଁ, ସରକାର ନାହିଁ, ଲୋକ ପ୍ରତିନିଧି ନାହିଁ, କୌଣସି ଲୋକ ଆମର କଥା ଶୁଣୁନାହାନ୍ତି। ଯେଉଁ ଚାଉଳ ଦେବା ସମୟରେ ଆମେ ଯେଉଁ ଦୁର୍ଦ୍ଦଶା ଭୋଗ କରୁଛୁ, ଯାହାଫଳରେ ଆଜି ମିଲରଙ୍କ ଅବସ୍ଥା ଏହା ହେଇଛି।
ଆଚ୍ଛା, ବର୍ତ୍ତମାନ ଧାନ ଏ ଯେଉଁ ବସ୍ତା ଆସୁଛି, ବସ୍ତାର ମଧ୍ୟ ସମସ୍ୟା ରହିଛି, ବସ୍ତାର ରେଟ୍କୁ ନେଇକି ସମସ୍ୟା ରହିଛି, ସେପଟେ ଟ୍ରାନ୍ସପୋର୍ଟେସନକୁ ନେଇକି ମଧ୍ୟ ସମସ୍ୟା ରହିଛି।
ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ଉପରେ କହିବାକୁ ଗଲେ ଆମକୁ ଯେତିକି ପ୍ରାପ୍ୟ ଦେବା କଥା, ଡିଜେଲ ରେଟ୍କୁ କମ୍ପାରିଜନ୍ କଲେ ଯାହା ଆମକୁ ପାଇବା କଥା ଆମେ ତା ଦ୍ୱାରା ପାଉନୁ। ଆଉ ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ଗୋଟେ କରିକି ଆମକୁ ଯେଉଁ ଧାନର କିମ୍ବା ଏ ଯେଉଁ ଆମର ମଣ୍ଡି ହ୍ୟାଣ୍ଡଲିଂର ଯାହା କିଛି କଣ୍ଟ୍ରାକ୍ଟର କରିକି ଆମର ପ୍ରାପ୍ୟକୁ ସେମାନେ ଯେଉଁ ଆତ୍ମସାତ କରୁଛନ୍ତି, ତାପରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ତାପରେ କିଛି ଦୃଷ୍ଟି ଆକର୍ଷଣ କରନ୍ତୁ, ଯଦ୍ୱାରା କି ଆମେ କାମ କରୁଛୁ, ସେମାନେ ପ୍ରାପ୍ୟ ପାଉଛନ୍ତି, ଆମେ ପ୍ରାପ୍ୟ ପାଇପାରୁନୁ।
ତାପରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ।
ଆଚ୍ଛା, ଯେହେତୁ ବର୍ତ୍ତମାନ ସରକାରଙ୍କର ମଧ୍ୟ ଗୋଟେ ଧୈର୍ଯ୍ୟ ମାନେ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି ଯେ ପ୍ରକ୍ୟୁରମେଣ୍ଟ ଏତିକି ହେବ, ସେ ଭିତରେ ବର୍ତ୍ତମାନ ମିଲର ମାନେ କ'ଣ ଏ ଯେଉଁ ଚିନ୍ତା କରୁଛନ୍ତି, ଏହାଦ୍ୱାରା ମିଲର ମାନେ ତ କ୍ଷତି ହେବେ ଆଉ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେନି କି?
ହଁ, ଚାଷୀ ତ ମିଲର ଯଦି ତାର ମାନେ ଅବସ୍ଥା ଖରାପ ହେବ, ଚାଷୀ ଅଲ୍ଟିମେଟଲି ଖରାପ ଅବସ୍ଥାକୁ ଯିବେ। କିନ୍ତୁ ଆମେ ଚାହୁଁଛୁ ଆମର ଗଞ୍ଜାମର ଚାଷୀ ନିଶ୍ଚିତ ଭାବେ ଉପକୃତ ହୁଅନ୍ତୁ। ସେମାନେ ମାନେ ସରକାର ଆମର ମିଲରଙ୍କ ପ୍ରତି ଯଦି ଦୃଷ୍ଟି ଦେବ, ମିନିମମ୍ ସିଏ ଏଗ୍ରିମେଣ୍ଟରେ ରଖୁ କେଉଁଟାକୁ କେତେ ପଇସା ଦେବ, ତାପରେ ଆମେ ଦେଖିବୁ ଯେ ଏଗ୍ରିମେଣ୍ଟଟା ଯଦି ସେଠିରେ କେବେ ହେଲେ ଲେଖା ହେଉନି ସେ ଏଗ୍ରିମେଣ୍ଟରେ, ମାନେ ଆମର ମୁଖ୍ୟ ଡିମାଣ୍ଡ ହେଉଛି ଏଗ୍ରିମେଣ୍ଟରେ ସେ ସବୁ ଗୁଡ଼ାକ ଲେଖାଯାଉ। ଲେଖାଗଲେ ତ ଆମେ କାମ କରିବୁ, ଆମେ କାମ କଲେ ଆମେ ମିଲ୍ ବଞ୍ଚିବ, ଚାଷୀ ବି ବଞ୍ଚିବେ।
ଆଚ୍ଛା, ଯେହେତୁ 372 ଜଣ ମିଲର ଅଛନ୍ତି ଏଇଠି, ଆଉ ଯଦି ଆମେ ଦେଖିବା ଦାବି ଆପଣଙ୍କର ଦୀର୍ଘ ଦିନର ଦାବି ରହିଛି, କାରଣ 3 ବର୍ଷ ହେଲା ଆପଣମାନେ ପଇସା ପାଇନାହାନ୍ତି, ପ୍ରାପ୍ୟ ପାଇନାହାନ୍ତି, କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଆପଣ ମିଶିଥିବେ, ସେ ଯେହେତୁ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ମିଶିଛନ୍ତି, ସେ ଭିତରେ ଆଲୋଚନା ମଧ୍ୟ ହେଇଛି। ଗତକାଲି ବୈଠକରେ ଛତ୍ରପୁର ବିଧାୟକ ମଧ୍ୟ ଥିଲେ, ସେମାନେ କିଛି ଆସୁରାନ୍ସ ଦେଇଛନ୍ତି?
ହଁ, ଆମେ ଯୋଗାଣ ମନ୍ତ୍ରୀଙ୍କୁ ଦୁଇଥର ଭୁବନେଶ୍ୱର ତାଙ୍କ ବାସଭବନରେ ମିଶିଛୁ, ଅଲ୍ ଓଡ଼ିଶା ସହିତ ଥରେ ମିଶିଛୁ। ପର୍ସନାଲି ମୁଁ ନିଜେ ଯାଇ ଗଞ୍ଜାମ ଜିଲ୍ଲା ତରଫରୁ ତାଙ୍କୁ ସଭାପତି ଭାବରେ ମିଶିଛି। ସିଏ କହିଲେ ଆମେ କିଛି କରିପାରିବୁ ନାହିଁ, ଏହା ହେଉଛି କେନ୍ଦ୍ର ସରକାରଙ୍କର ନୀତି, କେନ୍ଦ୍ର ସରକାର ଦେଲେ ଆମେ ଦେବୁ, ଆଉ ତୁମେ ବର୍ତ୍ତମାନ ଯେମିତି କରୁଥିଲ ଆଗ ସେମିତି କରିବାକୁ ପଡ଼ିବ, କେନ୍ଦ୍ରରୁ ପଇସା ଆସିଲେ ତୁମେ ପାଇବ। ଆଉ କ'ଣ କହିଲେ?
ଆଚ୍ଛା, ଯେହେତୁ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ଭିତରେ ଟଣା ଓଟରା ଭିତରେ ପେଶି ହେଉଛନ୍ତି ମିଲର ମାନେ, ଆଉ ସେପଟେ ଯଦି କହିବା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଚାଷୀମାନେ, ଏଭଳି ପରିସ୍ଥିତିରେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି ଆପଣମାନେ?
ଆପଣ ଯାହା କହିଲେ ପୁରା ଏକଦମ ଠିକ୍ କଥା କହିଲେ। ଦେଖନ୍ତୁ ଆଜ୍ଞା, ଆମେ ଏଗ୍ରିମେଣ୍ଟ କରୁଛୁ ରାଜ୍ୟ ସରକାରଙ୍କ ସାଙ୍ଗରେ, ଆମେ ସିଭିଲ୍ ମାନେ DM ଆମ ଡିଷ୍ଟ୍ରିକ୍ଟ ମ୍ୟାନେଜର ସାଙ୍ଗରେ ଆମେ ଏଗ୍ରିମେଣ୍ଟ କରୁଛୁ। ସେମାନେ ଆଜ୍ଞା କେଉଁଠି କ'ଣ କରିବେ କ'ଣ ନ କରିବେ, ଆମେ ତ ଆମେ ଏଗ୍ରିମେଣ୍ଟ କରୁଛୁ ଯାହା ସାଙ୍ଗରେ, ସିଏ ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ସିଏ ଆମ କଥା ବୁଝନ୍ତୁ। କେନ୍ଦ୍ର ସରକାର ତ ଆମକୁ କିଛି ଲିଙ୍କ ନାହିଁ ନା, ସିଏ କେନ୍ଦ୍ର ସରକାର କ'ଣ ପାଇବେ ନ ପାଇବେ ତାଙ୍କ କଥା। କିନ୍ତୁ ଆମେ ଯେତିକି ଆମେ ମଜୁରୀ ମାଗୁଛୁ ଆଜ୍ଞା, ଆମେ ଆଚ୍ଛା ଆଉ ଗୋଟେ ଜିନିଷ ଛୋଟ କଥା, ଆମେ ମିଲ୍ ଆମେ ଧାନ ପେଶି ପାରିବୁ, ଆମର ତ ଗାଡ଼ି ନାହିଁ, ଆମକୁ କାହିଁ କହୁଛନ୍ତି ଧାନ ଉଠେଇ ଆଣିବା ପାଇଁ, ଆମେ କାହିଁ କହୁଛନ୍ତି ଚାଉଳ ନେଇ ଦେବା ପାଇଁ? ତାଙ୍କେ ଆମ ମିଲ୍ରେ ଆଣି ଧାନ ଦେଇଦିଅନ୍ତୁ, ଆମେ ଚାଉଳ କରିଦେବୁ, ସେମାନେ ଆମ ଚାଉଳ ସେମାନେ ନେଇଯାଆନ୍ତୁ, ଆମର କିଛି ଦରକାର ନାହିଁ ସେସବୁ ଇନସିଡେଣ୍ଟାଲ ଚାର୍ଜେସ୍। ସେମାନେ ଆମକୁ କହୁଛନ୍ତି କରିବା ପାଇଁ, ଅଥଚ ଆମ ଯଦି ନ ଯେଉଁଠି ମାନେ ଟ୍ରାନ୍ସପୋର୍ଟିଂ ଆମେ ଆଜ୍ଞା ଧାନ ଚାଉଳ ଆମେ ଯୋଗାଉଛୁ, କିନ୍ତୁ ସେମାନେ ଯେଉଁ କଣ୍ଟ୍ରାକ୍ଟ ଦେଉଛନ୍ତି L2 କଣ୍ଟ୍ରାକ୍ଟରକୁ, ତା ରେଟ୍ ଆମଠୁ ବହୁତ ଅଧିକା। ଆରେ କଣ୍ଟ୍ରାକ୍ଟର ତ ଅଧିକା ପଇସା ପାଇବ, ଆମେ ମିଲର କେଉଁଠୁ ଆଣି କରିବ?
ଆଚ୍ଛା, ଏଭଳି ପରିସ୍ଥିତିରେ ଗତକାଲି ଯେଉଁ ବୈଠକ ବସିଛି, ବୈଠକରେ ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କର ଦାବି ଯଦି ପୂରଣ ନ ହୁଏ, ବକେୟା ପ୍ରାପ୍ୟ ଯଦି ଆପଣଙ୍କୁ ନ ମିଳେ, ଯେହେତୁ ବାକି ବାକି କୋଟି କୋଟି ଟଙ୍କା ବାକି ରହିଛି, ଏଭଳି ପରିସ୍ଥିତିରେ କାଲି ନିଷ୍ପତ୍ତି ନିଆଯାଇଛି ଯେ ଆପଣମାନଙ୍କ ଯଦି ଦାବି ପୂରଣ ନ ହୁଏ ତାହେଲେ ଆପଣମାନେ ଚାଉଳ ଉଠେଇବେନି ବୋଲି।
ଏସବୁ ବିଷୟ ଆମର ଅରମା ଯେଉଁ All Odisha Rice Miller Association ଯାହା ନିଷ୍ପତ୍ତି ନେବେ ତାକୁ ଧରିକି ଆମେ ସେ ଅନୁସାରେ କାମ କରିବୁ। ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ମିଲର ବି ସେ ଅନୁସାରେ କାର୍ଯ୍ୟକ୍ରମ କରିବେ।
ନିଶ୍ଚିତ ଭାବରେ ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି।
ତ ବର୍ତ୍ତମାନ ଏଭଳି।
ଯେଉଁଭଳି ଭାବରେ ପ୍ରାପ୍ୟ ମିଳୁନାହିଁ, ସେଥିପାଇଁ ଗଞ୍ଜାମ ଚାଉଳ ମିଲ୍ ସଂଘମାନେ ବା କର୍ମଚାରୀମାନେ ଚାଉଳ କିଣିବେ ନାହିଁ ବୋଲି ମଧ୍ୟ ସେମାନେ ରୋକଠୋକ ଜଣାଇଛନ୍ତି। ଯେହେତୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ଟଣାଓଟରା ଚାଲିଛି, ତା ଭିତରେ ପେଶି ହେଉଛନ୍ତି ଗଞ୍ଜାମର ଚାଉଳ ମିଲ୍ ମାଲିକ ସଂଘ। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଫିଟୁଛି ବ୍ରହ୍ମ ବିଭ୍ରାଟର ଗୁମର। ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ସମେତ 5 ଜଣ ଦୈତାପତି କରିଛନ୍ତି ବ୍ରହ୍ମ ଦର୍ଶନ। ଅଣସର ପିଣ୍ଡିରେ ତାଟି ଖୋଲି ପ୍ରେମାନନ୍ଦଙ୍କ ସମେତ ଅନ୍ୟ 5 ଜଣ କରିଥିଲେ ବ୍ରହ୍ମ ଦର୍ଶନ। ବ୍ରହ୍ମ ଦର୍ଶନ କରିଥିବା ଦୈତାପତିମାନେ ହେଲେ କାଶୀନାଥ ଦାସ ମହାପାତ୍ର, ନବକିଶୋର ଦାସ ମହାପାତ୍ର, ବିଶ୍ୱନାଥ ଦାସ ମହାପାତ୍ର, କୃଷ୍ଣଚନ୍ଦ୍ର ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର ଏବଂ ପ୍ରେମାନନ୍ଦ ଦାସ ମହାପାତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ନୋଟିସରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାଯାଇଛି। ଶ୍ରୀମନ୍ଦିର ଆଇନ 1955 21 କ ଧାରାରେ ଏମାନେ ଦୋଷୀ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ନୋଟିସ୍ ପାଇବାର 15 ଦିନ ମଧ୍ୟରେ ଏନେଇ ଜବାବ ଦେବାକୁ ନିର୍ଦ୍ଦେଶ ରହିଛି। ତେବେ ସେ ବ୍ରହ୍ମଦର୍ଶନ କରିନାହାନ୍ତି ବୋଲି ନୋଟିସ୍ ପାଇବା ପରେ କହିଛନ୍ତି ପ୍ରେମାନନ୍ଦ ଦାସ ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବ୍ରହ୍ମ ବିଭ୍ରାଟର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, ବ୍ରହ୍ମ ଦାରୁ ଚୟନରେ ଦାରୁ ପୋଲା ଥିବା ନେଇ ଗୋଟିଏ ବିବାଦ ନ ଥମୁଣୁ ବର୍ତ୍ତମାନ ଆସିଛି ଯେଉଁ ରିପୋର୍ଟ ଯେ ବ୍ରହ୍ମ ଦର୍ଶନ କରିଛନ୍ତି ଦୈତାପତିମାନେ, ପ୍ରକୃତରେ କେଉଁ କେଉଁ ଦୈତାପତି ଦର୍ଶନ କରିଛନ୍ତି ଏବଂ ଦୈତାପତିମାନେ ପାଲଟା ଅଭିଯୋଗ କରୁଛନ୍ତି ଯେ ଆମେ ଦର୍ଶନ କରିନାହୁଁ, ପ୍ରକୃତରେ ଘଟଣା କ'ଣ?
ଦେଖନ୍ତୁ, ଯଦି କହିବା ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ତେବେ ବ୍ରହ୍ମ ସଂସ୍ଥାପନ ବା ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଜୋର ଧରିଛି, ଅନ୍ୟପଟେ ଯଦି କହିବା ତେବେ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ବୟାନକୁ ନେଇକି ବର୍ତ୍ତମାନ ଅନେକ ହଟଚମଟ ସୃଷ୍ଟି ହେଲାଣି। କାରଣ ସେ ଯେଉଁଭଳି ଭାବରେ ଗତ କିଛି ଦିନ ତଳେ କହୁଥିଲେ କି ସେ ବ୍ରହ୍ମ ଦର୍ଶନ କରିନାହାନ୍ତି ଏବଂ ବ୍ରହ୍ମ ବିଭ୍ରାଟ ପଛରେ ଅନ୍ୟମାନେ ଦୋଷୀ ବୋଲି କହୁଥିଲେ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଯାହା 14/11/2018ରେ ଯେଉଁ ଚିଠି ଦେଇଛି, ସେଥିରେ ପ୍ରେମାନନ୍ଦ ଦାସ ମହାପାତ୍ର ଦୋଷୀ ବୋଲି ସ୍ପଷ୍ଟ ଉଲ୍ଲେଖ ଲେଖାଯାଇଛି ଏବଂ ଯାହା ଲେଖାଯାଇଛି କି ପ୍ରେମାନନ୍ଦ ଦାସ ମହାପାତ୍ର ସମେତ ଆହୁରି 5 ଜଣ ଦୈତାପତି, ଯେଉଁମାନେ ହେଲେ ଜୟକୃଷ୍ଣ, କାଶୀନାଥ ଏବଂ ଅନ୍ୟାନ୍ୟ ଦୈତାପତି ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ବ୍ରହ୍ମ ଦର୍ଶନ କରିଛନ୍ତି ଏବଂ ପ୍ରେମାନନ୍ଦ ଦାସ ମହାପାତ୍ର ନିଜେ ସେମାନଙ୍କୁ ଅଣସର ପିଣ୍ଡି ପାଖେ ତାଟି କାଢ଼ି ଦର୍ଶନ କରିଛନ୍ତି, ଯାହାକୁ କି ତାଙ୍କର ବିଶୃଙ୍ଖଳିତ ଆଚରଣ ବୋଲି ଦର୍ଶାଯାଇଛି ଏବଂ ତାଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ 1955 21 କ ଧାରାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଲିଖିତ ଲେଖାଯାଇଛି ଏବଂ ସେଥିରେ ମଧ୍ୟ ସ୍ପଷ୍ଟ ରହିଛି କି ନୋଟିସ୍ ପାଇବାର 15 ଦିନ ଭିତରେ ସେ ତାଙ୍କର ସ୍ପଷ୍ଟୀକରଣ ଜଣାନ୍ତୁ। କିନ୍ତୁ ଯେଉଁଭଳି ଭାବରେ ପ୍ରେମାନନ୍ଦ କହୁଥିଲେ କି ଦୁଇ ଭାଗାରିକ ଗଣ୍ଡଗୋଳରୁ ବ୍ରହ୍ମ ବିଭ୍ରାଟରେ ବିଳମ୍ବ ହୋଇଥିଲା, ତେଣୁ ନିଶ୍ଚିତ ପକ୍ଷେ ଯଦି ସେଥିରେ ମଧ୍ୟ ଲେଖାଯାଇଛି କି ପ୍ରେମାନନ୍ଦ ଯେଉଁ ସମୟରେ ଦର୍ଶନ କଲେ, ସେ ସମୟରେ ଯେଉଁ ପାଟିତୁଣ୍ଡ ହୋଇଥିଲା, ସେହି ସମୟରେ 2 ଘଣ୍ଟା ନୀତି ବିଳମ୍ବ ହୋଇଥିଲା ବୋଲି ନୋଟିସରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି। ଏବଂ ଯେତେବେଳେ ଜୁନ୍ 15 ଯେତେବେଳେ ନବକାଳ ସମୟରେ ବ୍ରହ୍ମ ସଂସ୍ଥାପନ ନେଇକି ବିବାଦ ଦେଖାଯାଇଥିଲା, ତାପରେ ପରେ ଦୈତାପତି ନିଜକୁ ନୋଟିସ୍ କରିଥିଲେ ଶ୍ରୀମନ୍ଦିର ପ୍ରଶାସନ ତତ୍କାଳୀନ ପ୍ରଶାସକ ସୁରେଶ ମହାପାତ୍ର ଏବଂ ସେହି ସମୟରେ 21/6/2015 ମସିହାରେ ଯେତେବେଳେ ଦୈତାପତି ନିଯୋଗ ପକ୍ଷରୁ ଏକ ସ୍ପଷ୍ଟୀକରଣ ଦିଆଯାଇଥିଲା କି ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଥିଲା କି ହଳଧର ଦାସ ମହାପାତ୍ରଙ୍କ ଏବଂ ଜୟକୃଷ୍ଣ ଦାସ ମହାପାତ୍ର ବିବାଦ ହୋଇଥିଲା, ଯାହାଫଳରେ ନୀତି ବିଳମ୍ବ ହୋଇଥିଲା ଏବଂ ଯାହା ତାଙ୍କର ନୀତି ନିୟମ ରହିଛି କି ଚାରି ବାଡ଼ଗ୍ରାହୀ ଦର୍ଶନ କରିବେ, ବ୍ରହ୍ମ ଦର୍ଶନ କରିବେ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି। କିନ୍ତୁ ଦୈତାପତିଙ୍କ ଯେଉଁ ତାଙ୍କର କୋଡ୍ ଅଛି, ସେ କୋଡ୍କୁ ମଧ୍ୟ ସେଠି ଉଲ୍ଲଂଘନ କରାଯାଇଛି ଏବଂ ସେଠି 4 ଜଣ 8 ଜଣ ମଧ୍ୟ ଯାଇଥିବା ଦର୍ଶନରେ ଉଲ୍ଲେଖ ରହିଛି। ତେଣୁ ବିଶେଷ ଭାବେ ଯଦି କହିବା ତେବେ ଦୈତାପତି ନିଜ ପକ୍ଷରୁ ସ୍ପଷ୍ଟୀକରଣ ଏବଂ ଏପଟେ ଶ୍ରୀମନ୍ଦିର ପ୍ରଶାସକ ତତ୍କାଳୀନ ପ୍ରଶାସକ ସୁରେଶ ମହାପାତ୍ରଙ୍କ ବ୍ରହ୍ମ ତଦନ୍ତ ରିପୋର୍ଟକୁ ନେଇକି ଯେଉଁଭଳି ଭାବେ ନୋଟିସ୍ ହେଇଛି, ଏ ଦୁଇକୁ ଦେଖିଲେ ନିଶ୍ଚିତ ଭାବେ ପ୍ରେମାନନ୍ଦ ଦାସ ମହାପାତ୍ର ଦୋଷୀ ବୋଲି ଯାହାକି ସ୍ପଷ୍ଟ ଉଲ୍ଲେଖ ରହୁଛି। ଏବଂ ଯେଉଁମାନେ ବ୍ରହ୍ମ ଦର୍ଶନ କରିଛନ୍ତି, ସେମାନେ କିଭଳି ଭାବେ ବ୍ରହ୍ମ ଦର୍ଶନ କଲେ ଏବଂ ଏଥିରେ ଯାହା ସ୍ପଷ୍ଟ ସୂଚନା ମିଳୁଛି କି ଯେଉଁଭଳି ଭାବରେ ପ୍ରେମାନନ୍ଦ ମଧ୍ୟ ଯାହା ଆମକୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ଯେତେବେଳେ ସେ ଶ୍ରୀମନ୍ଦିର ଭିତରୁ ଯେତେବେଳେ ବ୍ରହ୍ମ ସଂସ୍ଥାପନ କରି ବାହାରିଥିଲେ, ସେ ସାଙ୍ଗେ ସାଙ୍ଗେ ଗଣମାଧ୍ୟମକୁ କହିଥିଲେ କି ଏଠି ବଡ଼ ବାଡ଼ରେ ବା ଯେଉଁ ବଳଭଦ୍ରଙ୍କ ବାଡ଼, ହଳଧର ଦାସ ମହାପାତ୍ରଙ୍କ ବାଡ଼ରେ କିଛି ବିବାଦ ହେଇଥିଲା ବୋଲି, ଯାହାକି ସେ ସତ କଥା କହିଥିଲେ ବୋଲି କହୁଥିଲେ। କିନ୍ତୁ ଏବେ ଯେହେତୁ ନୋଟିସରେ ତାଙ୍କ ଦୋଷୀ ବୋଲି ସ୍ପଷ୍ଟ ଉଲ୍ଲେଖ ରହିଛି, ତେଣୁ ନିହାତି ପକ୍ଷେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। ନିହାତି ପକ୍ଷେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। କାରଣ ଦେଖନ୍ତୁ, ନୋଟିସ୍ ପାଇବା ପରେ ହିଁ ଆରମ୍ଭ ହୋଇଛି ବିସ୍ଫୋରଣ। ଗୋଟିଏ ପଟେ ଯଦି ସୁଭଦ୍ରାଙ୍କ ମୁଖ୍ୟ ମହାଣା କୃଷ୍ଣ ମହାଣା ଯେଭଳି ଭାବରେ ବିସ୍ଫୋରଣ କରି କଥା କହୁଛନ୍ତି କି ଦାରୁ ଫିକ୍ସିଂ କରାଯାଇଥିଲା, ବିଭିନ୍ନ ପ୍ରସଙ୍ଗ ଆସିଥିଲା, କିନ୍ତୁ ଏପଟେ ପ୍ରେମାନନ୍ଦ ମଧ୍ୟ ନୋଟିସ୍ ପାଇବା ପରେ ମଧ୍ୟ ସେ ଅନେକ ଗୁଡ଼ିଏ ମତବ୍ୟକ୍ତ କରୁଛନ୍ତି। ତ ନିହାତି ଭାବେ ଏହି ଘଟଣା ଆହୁରି ବିବାଦୀୟ ରୂପ ନେବା ଲାଗିଲାଣି। ତ ଗୋଟିଏ ପଟେ ବ୍ରହ୍ମ ଦର୍ଶନକୁ ନେଇ ବିବାଦ, ଅନ୍ୟପଟେ ଘଟ ପରିବେଶ ସମୟରେ ଗଣ୍ଡଗୋଳର ବିବାଦ ଏବଂ ଦାରୁ ଫିକ୍ସିଂ ବିବାଦ, ଏ ତିନୋଟି ବିବାଦକୁ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ମୁଣ୍ଡବିନ୍ଧା ପାଲଟିଲାଣି। ଏବଂ ଯାହାକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବା ଦ୍ୱିତୀୟ ପ୍ରଶାସକ ଯାହା ସୂଚନା ଆମକୁ ଦେଉଥିଲେ କି ଯେହେତୁ ଏହି ବିବାଦ ବର୍ତ୍ତମାନ ଅଶୋଭନୀୟ ଆଉ ଏଭଳି କହିବା ଅନୁଚିତ ବା ଗ୍ରହଣୀୟ ନୁହେଁ, ଯେହେତୁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିସାରିଛନ୍ତି, ତେଣୁ ନିଶ୍ଚିତ ପକ୍ଷେ ଏହାକୁ ଆଗାମୀ ପରିଚାଳନା କମିଟିରେ ଏହି ପ୍ରସଙ୍ଗକୁ ଉପସ୍ଥାପନ କରାଯିବ ଏବଂ ପରିଚାଳନା ନିଷ୍ପତ୍ତି କ୍ରମେ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଅନ୍ୟପଟେ ମଧ୍ୟ ଲେଖାଯାଇଛି ସେ ନୋଟିସରେ ମଧ୍ୟ ଯଦି ଆବଶ୍ୟକ ପଡ଼େ ତେବେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବ। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ନୋଟିସ୍ ଏବେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଆଚରଣ କ'ଣ ରହିଥିଲା ଏବଂ କିଭଳି ବିଭ୍ରାଟ ହେଇଥିଲା ସମସ୍ତ ବିଷୟକୁ ବର୍ତ୍ତମାନ ପଦାରେ ପକାଇଛି ଏବଂ ନୋଟିସରେ ଯାହା ତାଙ୍କୁ ଲେଖାଯାଇଛି କି ସେମାନେ ବିଭ୍ରାଟ ପଛରେ ଦାୟୀ ବୋଲି ଲେଖାଯାଇଛି। ତେବେ ଦେଖାଯାଉ ଏତେ ସବୁ ଘଟଣା ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ 15 ଦିନ ଭିତରେ ସେମାନେ କ'ଣ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରତିକ୍ରିୟା ଦେଉଛନ୍ତି, ତାପରେ ଏବେ ସମସ୍ତଙ୍କ ନଜର ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେଉଁଭଳି ଭାବରେ ବ୍ରହ୍ମ ବିଭ୍ରାଟର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି ଯେ ବ୍ରହ୍ମ ବିଭ୍ରାଟ ଗୁମର ଖୋଲିବା ପରେ ଦୈତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ସମେତ 5 ଜଣ ଦୈତାପତି ବ୍ରହ୍ମ ଦର୍ଶନ କରିଛନ୍ତି ବୋଲି ରିପୋର୍ଟରେ କରାଯାଇଛି। ତେବେ 15 ଦିନ ଭିତରେ ରିପୋର୍ଟ ସେମାନଙ୍କ ପକ୍ଷ ଉପସ୍ଥାପନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ସମସ୍ୟାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ମୁଳିଦା ଗାଁର ଲୋକେ। 5 ନମ୍ବର ୱାର୍ଡରେ ରହୁଥିବା ଅନେକ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେ ବହୁବାର ବ୍ଲକ ଅଧିକାରୀଙ୍କୁ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା, ହେଲେ କୌଣସି ପଦକ୍ଷେପ ନିଆଯାଉନଥିବା କହିଛନ୍ତି ମୁଳିଦା ଗାଁର ଲୋକେ। ଗାଁର ସମସ୍ୟା ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଆମେ ଅଛୁ ବର୍ତ୍ତମାନ ବସ୍ତା ବ୍ଲକ ମୁଳିଦା ଗାଁରେ 5 ନମ୍ବର ୱାର୍ଡ଼।
ଏଠି 40ରୁ ଅଧିକ ଲୋକ ବସବାସ କରୁଛନ୍ତି, କିନ୍ତୁ ଲୋକଙ୍କର ପ୍ରମୁଖ ସମସ୍ୟା ହେଲା ଦୀର୍ଘ ଦିନ ଧରି ଏଠି ଲୋକ ଗରିବ ରେଖା ତଳେ ବସବାସ କରୁଥିବା ବେଳେ ବାରମ୍ବାର ଦାବି ସତ୍ତ୍ୱେ, ବାରମ୍ବାର ଅଭିଯୋଗ ସତ୍ତ୍ୱେ ସେମାନଙ୍କର ଯେଉଁ ସରକାରୀ ଯୋଜନା ଅନୁସାରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘର ଯୋଗାଇ ଦିଆଯାଉଛି, ଏଠାରେ ଲୋକଙ୍କୁ ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ ଲୋକମାନେ ହୀନସ୍ତା ହେଲେଣି, ଘର ଭାଙ୍ଗିବା ଅବସ୍ଥା ହେଲାଣି, ବନ୍ୟା ଅଞ୍ଚଳ ରହୁଛି। ଆଉ ସେପଟେ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଆଉ ଯେଉଁମାନେ ଦାରିଦ୍ର୍ୟ ଶ୍ରେଣୀର ଯେହେତୁ ଲୋକ ଅଛନ୍ତି, ସେମାନଙ୍କ ପାଖରେ ନିଜର ମଧ୍ୟ ସାମର୍ଥ୍ୟ ନାହିଁ ଯେ ସେମାନେ ଘରଟିଏ ତିଆରି କରିପାରିବେ। କିନ୍ତୁ ଯେଉଁ ସରକାରୀ ଯୋଜନାରେ ଘର ମିଳୁଛି, ବଡ଼ ବଡ଼ିଆ ଲୋକ ତ ପାଉଛନ୍ତି, କିନ୍ତୁ ଲୋକଙ୍କର ଅଭିଯୋଗ ହେଉଛି ସେମାନେ ଯେଉଁମାନଙ୍କର ଅତ୍ୟନ୍ତ ଆବଶ୍ୟକତା ଅଛି ଆଉ ସେମାନଙ୍କ ପାଖରେ ଘର ପହଞ୍ଚି ପାରୁନାହିଁ। ଆମେ ଅଛୁ ଗାଁରେ, ଆମ ସହିତ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା ଯେ କ'ଣ ତାଙ୍କର ସମସ୍ୟା ରହୁଛି, କ'ଣ ଅସୁବିଧା ରହୁଛି। ଆପଣଙ୍କ ପାଖରୁ ପ୍ରଥମେ ଜାଣିବୁ, ଆପଣଙ୍କ ଗାଁର ଯେଉଁ କହିଲେ ଘର ସମସ୍ୟା, କ'ଣ ସବୁ ଅସୁବିଧା ରହୁଛି?
ଅସୁବିଧା ଏମିତି ତ ଲୋକ ଦେଖୁଛନ୍ତି, ଘର ତ ଭାଙ୍ଗିକି ରହିଛି। ତ ଆଜି ଦୀର୍ଘ 10-12 ବର୍ଷ ଧରିକି ଘର ବର୍ତ୍ତମାନ ସୁଦ୍ଧା ପାଇପାରୁନାହାନ୍ତି। ତ ସରପଞ୍ଚ ମାନଙ୍କୁ ପଚାରିଲା ମ୍ୟାଡ଼ାମକୁ, ସେ କହୁଛନ୍ତି ଆମେ ବ୍ଲକରେ ଜଣେଇଛୁ, ତ ଉପରେ ଜଣେଇଛନ୍ତି କହୁଛନ୍ତି, ତ ଏପର୍ଯ୍ୟନ୍ତ ତାଙ୍କର କିଛି ଲିଷ୍ଟରେ ନାହିଁ। ତ ସେଇଟା ପ୍ରୋବ୍ଲେମ୍ ରହୁଛି। ତ କହୁଛନ୍ତି ଏପର୍ଯ୍ୟନ୍ତ ଘର ଆସିପାରୁନି, ଆସିଲେ ଆମେ ଦେବୁ।
ନିଶ୍ଚିତ ଭାବରେ ଯେଉଁ 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ପାଇଁ ଘରଟିଏ ନାହିଁ, ଅସୁବିଧା କେତେ? ଘରଟିଏ ଯଦି ଭଙ୍ଗା ଅବସ୍ଥାରେ ଦେଖିବା, ନିଶ୍ଚିତ ଭୟଭୀତ ଅବସ୍ଥା ରହୁଥିବେ, କେତେ ହଇରାଣ ହେଉଛନ୍ତି, କେତେ ଦିନ ହେଲା ଏମିତି ହଇରାଣ ହେଲେଣି?
ସାର୍ ଦେଖନ୍ତୁ, ଆମେ ଆଜି 30 ବର୍ଷ ଧରିକି ଆମେ ଏଠି ଇଏ କଲେଣି। 30 ବର୍ଷ ପର୍ଯ୍ୟନ୍ତ ଆମର ଘର ଦ୍ୱାର ଗୋଟେ କିଛି ନାହିଁ। ଭାଙ୍ଗା ଘରେ ଆମେ ଆଜି 30 ବର୍ଷ ଧରା ହେଇକି ପଡ଼ିଛୁ, କିନ୍ତୁ ଆମର ଗୋଟେ କିଛି ଘର ଦ୍ୱାର କିଛି ନାହିଁ। ଆମେ ଆଉ କିସ କରିବା? ଆମର ଲିଷ୍ଟରେ ବି ନାହିଁ ସାର୍। ଏଠି ଆମର ଏଇ 5 ନମ୍ବର ୱାର୍ଡ଼ରେ କାହାରି ଲିଷ୍ଟ ନାହିଁ। ଏଇଟା ଆମର ହରିଜନ ସାହି, ହରିଜନ ସାହିରେ ସମସ୍ତେ ଅଭାବ ଭିତରେ ସମସ୍ୟାରେ ପଡ଼ିଛନ୍ତି। ତେଣୁ ଆମର ଗୋଟିଏ ଘର ଦ୍ୱାର କିଛି ନାହିଁ ସାର୍। ଏଠି ଦେଖନ୍ତୁ ସାର୍ ଏହା।
ନିଶ୍ଚିତ ଭାବରେ ମାଉସୀ, ଆପଣ ଜାଣିବୁ କ'ଣ ଘର କାହିଁକି ମିଳୁନି ଆପଣଙ୍କୁ, କେତେ ହଇରାଣ ହେଉଛନ୍ତି ଘର ନେଇ?
ଆମେ ତ ହଇରାଣ ହେଉଛେ, ଆମର ତ ଘର ଦ୍ୱାର ନାହିଁ। ଆପଣ ତ ଦେଖିଲେ ଆସିକି ଯେ ଆମର ତ ଘର ନାହିଁ, ପଲା ମାରିକି ଗୋଟେ ଇଏ କରି ଛପରି କରି ରହିଛେ। କିନ୍ତୁ 30 ବର୍ଷ ହେଲା ଆମେ ଅଭିଯୋଗ କଲା ପରେ ବି ଆମର ଘର ଆସୁନି। କିନ୍ତୁ ବଡ଼ ବଡ଼ିଆକୁ ଘର ଦେଉଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆମର ସେଇ ଦୋଷରେ ଅଭିଯୋଗ କରୁଛେ।
ଯେଉଁଭଳି ଲୋକମାନଙ୍କର ଅଭିଯୋଗ ରହୁଥିଲା କି ଯେ ସେମାନେ ବାରମ୍ବାର ଜଣେଇବା ପରେ, ମାଉସୀ ଆପଣ ଜଣେଇଲେଣି ନା ସବୁ କାହାକୁ, ଆପଣଙ୍କର ଯେଉଁ ରାଜନେତା ହୁଅନ୍ତୁ, ଜିଲ୍ଲା, ସେମାନେ ଜଣେ କ'ଣ କହୁଛନ୍ତି ସବୁ, କ'ଣ କାହିଁକି ହେଇପାରୁ?
ସରପଞ୍ଚକୁ ଆମେ କହିଲେ, ସରପଞ୍ଚ କହୁଛନ୍ତି ଯେ ଉପରେ ତ ଏଇସବୁ କାଗଜପତ୍ର ଆମର ସବୁ ଠିକ୍ ଠାକ୍ କରିଛେ, ଉପରୁ ତ କିଛି ଆସୁନି, ଆମେ ଆଉ ଆସିନେ ଘର ଦେବା ଆଉ।
ଆଉ କେତେ ହଇରାଣ ହେବାକୁ ସାର୍ ପଡୁଛି, ଘରଟିଏ ନାହିଁ, କେତେ ଦିନ ହେଲା ଏମିତି ସମସ୍ୟା ଆପଣଙ୍କ ଗାଁରେ ରହିଲାଣି?
ଏମିତି ସମସ୍ୟା ତ ଦୀର୍ଘ 5 ବର୍ଷ ଖଣ୍ଡେ ହେବ ସମସ୍ୟା ରହିଲାନି। ଆମେ ଏଇ ଯେଉଁ ବ୍ଲକରେ କଲେକ୍ଟର ଗ୍ରିଭେନ୍ସ ହେଇଥିଲା, ସେଥିରେ ବି ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ଇଏ କଲେକ୍ଟର କହିଥିଲେ ଯେ ପଦକ୍ଷେପ ନେବେ ବୋଲି, ତଥାପି ବର୍ତ୍ତମାନ ସୁଦ୍ଧା କିଛି ନେଇନାହାନ୍ତି। ଆମେ ଦେଖିବା, ଯଦି ଇଲେକ୍ସନ୍ ଆଗରୁ ଯଦି ଲୋକ ଘର ଯଦି ନ ପାଆନ୍ତି, ତାହେଲେ ଟୋଟାଲି ଆମେ ଇଲେକ୍ସନ୍ ବର୍ଜନ କରିବୁ। ଟୋଟାଲ୍ ଭୋଟ ଦେବା ପାଇଁ ଯିବୁନି, କାହାରିକି ବି ପଠେଇବୁ ନାହିଁ ସାହିରୁ।
ନିଶ୍ଚିତ ଯେଉଁଭଳି ଲୋକଙ୍କର ରହୁଛି ପ୍ରତିକ୍ରିୟା, ଯେହେତୁ ସେମାନେ ଅତିଷ୍ଠ ହୋଇଗଲେଣି, ନିଶ୍ଚିତ ଭାବରେ ନିର୍ବାଚନ ମଧ୍ୟ ବହିଷ୍କାର କରିବେ, ନିର୍ବାଚନରେ ଭାଗ ନେବେନି ଏଭଳି ମଧ୍ୟ ଚେତାବନୀ ଦେଉଛନ୍ତି। କାରଣ ଦୀର୍ଘ ଦିନ ଦାବି, ସେମାନେ ବାରମ୍ବାର ସମସ୍ତଙ୍କୁ ଜଣାଇ ସାରିଲେଣି, କିନ୍ତୁ ସମାଧାନ ହେଇପାରୁନି। ଆମ ସହିତ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଯେଉଁ ଲୋକଙ୍କୁ କାହିଁକି ମିଳୁନି ଏଠି, ଅନ୍ୟ ଜାଗାରେ ମିଳୁଛି, ଏଠି କାହିଁକି ମିଳୁନି, କ'ଣ ସମସ୍ୟା ରହୁଛି?
ଏଇ 5 ନମ୍ବର ୱାର୍ଡ଼ରେ ଆମର SCC ଲିଷ୍ଟରେ ଟୋଟାଲି SC ମାନଙ୍କର ଟୋଟାଲି ଏ ୱାର୍ଡ଼ର ନାଁ ଟୋଟାଲି ନାହିଁ ସେ ଲିଷ୍ଟରେ। ତ ଆମେ SCC ଲିଷ୍ଟରେ ଯେହେତୁ ନାଁ ନାହିଁ, ଆମେ ସେମାନଙ୍କୁ କୌଣସି ପ୍ରକାର ଘରଟେ ଦେଇପାରୁନୁ। ଯେକୌଣସି ମୁଁ ଏ ବାବଦରେ ନେଇକିରି ବ୍ଲକରେ ଆମର ଯେଉଁ କଲେକ୍ଟର ଗ୍ରିଭେନ୍ସ ହୁଏ, ମୁଁ ବି ମଧ୍ୟ ନେଇକି ଯେଉଁମାନେ ହିତାଧିକାରୀ ଘର ପାଇବାର ଯେଉଁମାନେ ଯୋଗ୍ୟ ତାଙ୍କ ପାଖରେ ନେଇକି ମଧ୍ୟ ମୁଁ କଲେକ୍ଟରଙ୍କ ପାଖରେ ମୋର କମ୍ପ୍ଲେନ୍ ନେଇକି ସେ ଲୋକମାନଙ୍କୁ ନେଇକି ମଧ୍ୟ ଯାଇଛି, କିନ୍ତୁ କୌଣସି ସୁଫଳ ହେଉନି। ଯଦି ଆମର ବର୍ଷେ ତଳେ ବି ଗୋଟେ ଫର୍ମ ପଡ଼ିଥିଲା, ସେ ଫର୍ମଟା ଯଦି ବି କାର୍ଯ୍ୟକାରୀ ହୁଅନ୍ତା, ତ SCC ଲିଷ୍ଟରୁ ଯଦି ଏ ହରିଜନ ଆଦିବାସୀ ଲୋକଙ୍କୁ ଯଦି ତା ଭିତରେ ଯଦି SC ଲୋକଙ୍କୁ ତା ଭିତରେ ଯଦି ଭର୍ତ୍ତି କରାହନ୍ତା, ତ ଏମାନେ କିଛି ଉପକୃତ ହୁଅନ୍ତେ। ଆମେ ବି ସେମାନଙ୍କୁ ପ୍ରତିଶ୍ରୁତି ଯାହା ବି ଦେଉଛୁ ଘରଟେ ଦେବୁ ବୋଲି, ସେଇଟା ଟିକେ ଦେଇପାରନ୍ତୁ।
କୋଉଠି ଅବହେଳା ରହୁଛି ଭାବୁଛନ୍ତି ଯେ କୋଉଠି ଅବହେଳା ରହୁଛି ଯାହାଫଳରେ ହେଇପାରୁନି?
ଲିଷ୍ଟରେ ନାଁ ନାହିଁ, କେମିତି ତାର ନେଟ୍ରେ ହଉ ଯାହା ହଉ କଟିଯାଇଛି ତ ସେଇଟା ଭର୍ତ୍ତି କରିବାର ଦାୟିତ୍ୱ ସେ ଆମର ଅଫିସ ଲେବୁଲରେ ହଉ କି ପ୍ରଶାସନ ସେଥିପାଇଁ ବି ଟିକେ ଦାୟୀ ରହିବା ଦରକାର ଯେ ଲୋକମାନଙ୍କ ନାଁ କେମିତି କଟିଯାଉଛି ଲିଷ୍ଟରୁ।
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ କୋଉଠି ଅବହେଳା ରହୁଛି ସାର୍, ଯେମିତି ଆପଣ କହିଲେ ଯେଉଁ ଗ୍ରିଭେନ୍ସ ଦେଇଥିଲେ, ସେତେବେଳେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, କେତେ ଦିନ ଭିତରେ କାମ ହେବ, କାହିଁକି ହେଲାନି?
ଆମେ ଯେତେବେଳେ କଲେକ୍ଟର ପାଖରେ ଗ୍ରିଭେନ୍ସରେ ଆପ୍ଲିକେସନ୍ ଦେଲୁ, କଲେକ୍ଟର କହିଲେ 2-3 ମାସ ଭିତରେ ଆମେ ପଦକ୍ଷେପ ନେବୁ। ତଥାପି ତ କିଛି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇନାହାନ୍ତି। ଆପଣମାନେ ଦେଖୁଛନ୍ତି ଘରର ଯେଉଁ ଭଳିଆ ପରିସ୍ଥିତି, ଲୋକ ରହିବା ପାଇଁ କାନ୍ଥ ବି ସବୁ ଭୁଷୁଡ଼ି ଗଲାନି। ଆଉ କ'ଣ କରିବା କୁହନ୍ତୁ? ତଥାପି ଆମେ ଏମିତି ବାରମ୍ବାର ବ୍ଲକ ବି ଯାଉଛୁ, ବ୍ଲକରେ ବାରମ୍ବାର ବିଡ଼ିଓଙ୍କୁ ବି ଜଣେଇଛୁ, ବିଡ଼ିଓ ବି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ ମିଳିବ ବୋଲି।
ନିଶ୍ଚିତ ଯେଉଁଭଳି ଲୋକଙ୍କର ପ୍ରତିକ୍ରିୟା ରହିଥିଲା, ବାରମ୍ବାର ଦାବି କରିଛନ୍ତି, ବାରମ୍ବାର ସମସ୍ତ ଅଧିକାରୀଙ୍କୁ ଜଣାଇଛନ୍ତି, ସବୁ ଲୋକ ପ୍ରତିନିଧି ପାଖରୁ ଆରମ୍ଭ କରି ଯେଉଁ ରହିଛନ୍ତି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇ ସାରିଲେଣି। ବାରମ୍ବାର ଜଣାଇବା ସତ୍ତ୍ୱେ କେହି ଧ୍ୟାନ ଦେଉନାହାନ୍ତି। ସାମାନ୍ୟ ଟିକେ ଅବହେଳା ରହିଯାଉଛି କେଉଁଠି ପ୍ରଶାସନିକ ସ୍ତରରେ ଟିକେ ଭୁଲ ପାଇଁ ପୁରା ଲୋକମାନେ ହନ୍ତସନ୍ତ ହେଉଛନ୍ତି। 40ରୁ ଉର୍ଦ୍ଧ୍ୱ ପରିବାର ଏଠି ହନ୍ତସନ୍ତ ହେଉଛନ୍ତି, ଯେଉଁମାନଙ୍କ ଘର ଭାଙ୍ଗିବା ଅବସ୍ଥାରେ, ଗରିବ ଶ୍ରେଣୀର ଲୋକ ଯେଉଁମାନେ ନିଜ ପ୍ରଚେଷ୍ଟାରେ ଘରଟିଏ କରିପାରିବେନି। ସରକାରୀ ସାହାଯ୍ୟ ଅଛି, ଯୋଜନା ଅଛି, କିନ୍ତୁ ଟିକେ ଅବହେଳା, ଟିକେ ପ୍ରଚେଷ୍ଟାର ଅଭାବରୁ ଏଠି ଲୋକମାନେ ହେଉଛନ୍ତି ହନ୍ତସନ୍ତ। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଆମେ ତ କହିବୁକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମେ ତ କହିବୁ ଏଇଠି ରଖୁଛୁ। ନମସ୍କାର।